Hello friends, good morning friends. ପୂର୍ବତନ ଆମର ଯେଉଁ କ୍ଲାସ୍ ଥିଲା, ତ ଆମେ ଆଲୋଚନା ସେଥିରେ କରିଥିଲେ କ'ଣ ନା ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସିକ ଏବଂ ତାଙ୍କ ଉପନ୍ୟାସ ବିଷୟ ସମ୍ପର୍କରେ ଆମେ ସବୁ ଆଲୋଚନା କରିଥିଲେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆଲୋଚନା କରିବା କ'ଣ ନା ଓଡ଼ିଆ କ୍ଷୁଦ୍ର ଗଳ୍ପର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆମେ ମୁଖ୍ୟତଃ ଜାଣିଛନ୍ତି ଆମେ ଆଲୋଚନା କ'ଣ କରୁଛନ୍ତି ନା ଓଡ଼ିଆ କଥା ସାହିତ୍ୟର ବିକାଶ କ୍ରମ। ଓଡ଼ିଆ କଥା ସାହିତ୍ୟକୁ ଆମେ ଯଦି ଦେଖିବା, ଏଠି କ'ଣ ଦେଖିବା ନା ଉପନ୍ୟାସ ଦେଖିବା ଆଉ କ୍ଷୁଦ୍ର ଗଳ୍ପ ତଥା ଗଳ୍ପ ଗୁଡ଼ିକୁ ଆମେ ଦେଖିବାକୁ ପାଇବା। ତ ଉପନ୍ୟାସରେ ଆମେ ତ ସ୍ୱାଧୀନତା ପୂର୍ବରୁ 21 ଜଣ ଉପନ୍ୟାସିକ ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଓଡ଼ିଆ 55 ଜଣ ଉପନ୍ୟାସିକଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ତ ଆଜି ଆମେ ଆଲୋଚନା କରିବା ଓଡ଼ିଆ କ୍ଷୁଦ୍ର ଗଳ୍ପର ସଂଜ୍ଞା ସ୍ୱରୂପ। ତ ପୂର୍ବତନ ଆମେ ଯେଉଁ ଆଲୋଚନା କରିଥିଲେ ଉପନ୍ୟାସ ବିଷୟରେ, ସେସବୁରେ ଯିଏ କୌଣସି ଡାଉଟ୍ ରହିପାରେ, ତ ଫ୍ରେଣ୍ଡସ୍, ମୋତେ ତୁମେ କମେଣ୍ଟ ବକ୍ସରେ ଜଣାଇ ମଧ୍ୟ ପାରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଆ କ୍ଷୁଦ୍ର ଗଳ୍ପର ସଂଜ୍ଞା ଏବଂ ସ୍ୱରୂପ, ଅର୍ଥାତ୍ ଓଡ଼ିଆ କ୍ଷୁଦ୍ର ଗଳ୍ପ କ'ଣ ଆଉ ସଂଜ୍ଞା ସ୍ୱରୂପ। ତ ଫ୍ରେଣ୍ଡସ୍, ତା ଆଗରୁ ମୁଁ ଆଉ ଗୋଟିଏ କଥା ମଧ୍ୟ ତୁମମାନଙ୍କୁ କହିକି ରଖୁଛି। ଓଡ଼ିଆ କ୍ଷୁଦ୍ର ଗଳ୍ପ ଦେଇଛି କ'ଣ ନା ଅର୍ଥାତ୍ ଛୋଟ, ମାନେ ଛୋଟ ଛୋଟ ଗପ ବା ଛୋଟ ଛୋଟ କାହାଣୀ। ଗଳ୍ପର ଅର୍ଥାତ୍ ଛୋଟ ଛୋଟ କାହାଣୀ। ତ ସେଇ ସବୁ କାହାଣୀ ବି ସମ୍ପର୍କରେ ଆମେ ଆଲୋଚନା କରିବା। ତ ଓଡ଼ିଆ କଥା ସାହିତ୍ୟର ଯେଉଁ ଯେଉଁ କବିମାନେ ବିଭିନ୍ନ ପ୍ରକାରର ଗଳ୍ପ ରଚନା କରି ଓଡ଼ିଆ ଗଳ୍ପ ସାହିତ୍ୟ ଭଣ୍ଡାରକୁ ସେମାନଙ୍କ ଶବ୍ଦ ଦ୍ୱାରା ଯେଉଁ ସମୃଦ୍ଧ କରିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ତ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ବା ସ୍ୱାଧୀନତା ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସମୟରେ ଗଳ୍ପ ସାହିତ୍ୟର କିଭଳି ଭାବରେ ବିକାଶକ୍ରମ ଘଟି ତଥା ଗଳ୍ପ ସାହିତ୍ୟର ବିକଶିତ ହୋଇଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ସମୟ ଆଉ ନଷ୍ଟ ଆମ୍ଭେ ନକରି ତ ବିଷୟବସ୍ତୁ ଉପରକୁ ଯିବାଟା ବହୁତ ଉଚିତ ହେବ। ତ ଫ୍ରେଣ୍ଡସ୍, ଆମେ ଯିବା। ଦେଖ, ଫାଷ୍ଟ ଆମର ଦେଇଛି କ'ଣ ନା କ୍ଷୁଦ୍ର ଗଳ୍ପ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଏକ ବଳିଷ୍ଠ ବିଭାଗ, ଯାହାକି ଲୋକପ୍ରିୟ ବିଭାଗ କହିଲେ ମଧ୍ୟ ଚଳେ। ତ ଗପ ଶୁଣିବାକୁ କାହାକୁ ଭଲ ନ ଲାଗେ? ଇଏ ସଂସାରରେ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ହିଁ ଗପ ଶୁଣିବାକୁ ବହୁତ ଭଲ ଲାଗେ। ତ ଯେହେତୁ ଗପ ଶୁଣିବାକୁ ଆମକୁ ଭଲ ଲାଗେ, ତ ଏଇ ଗଳ୍ପ କେହି ନା କେହି ତ ରଚନା କରିଥିବେ। ଅବଶ୍ୟ ସେ ଗଳ୍ପ ଅର୍ଥାତ କ'ଣ ସବୁ କାଳ୍ପନିକ, କିନ୍ତୁ କେହି ନା କେହି ଏହାକୁ ରଚନା କରିଛନ୍ତି। ତ ଫ୍ରେଣ୍ଡସ୍, ଆମେ ଆଲୋଚନା କରିବା। ତ ଏହାର ସୃଷ୍ଟି ଆଧୁନିକ କାଳର, ଅର୍ଥାତ୍ ଆମର ଊନବିଂଶ ଶତାବ୍ଦୀ, ଅର୍ଥାତ୍ ଯେତେବେଳେ ଆମର 19ଶ ଶତାବ୍ଦୀ ଆସିଲା ବା 19ଶ ଶତାବ୍ଦୀ କହିଲେ କ'ଣ ନା 1801ରୁ 1901କୁ ଆମେ ଊନବିଂଶ ଶତାବ୍ଦୀ କହିବା। ଏବଂ ଏ ସମୟରେ କ'ଣ ହେଲା ନା ଗଳ୍ପ ସାହିତ୍ୟର ବିକାଶ ସମୟ ଆସି ପହଞ୍ଚେ। ତ ପ୍ରତ୍ୟେକ ଦେଶର ସାହିତ୍ୟ ଆଉ ଶ୍ରୁତିରେ ଲୋକଗଳ୍ପର ଆବେଗ ରହିଛି, କଳ୍ପନା ରହିଛି, ଆଉ ଏଥିରେ କ'ଣ ରହିଛି ନା କିଛି ଲୋକମାନଙ୍କର ଆକର୍ଷଣ ବଞ୍ଚି ରହିଛି। କାହା ପ୍ରତି ନା ଏଇ ଗଳ୍ପ ସାହିତ୍ୟ। ଆଉ ଏଥିରେ କ'ଣ ରହିଛି? ସଚେତନା ରହିଛି। ଏବଂ କ୍ଷୁଦ୍ର ଗଳ୍ପର କ'ଣ ରହୁଛି ନା ଗୋଟିଏ ସୃଷ୍ଟି ବା ଗୋଟିଏ ଆବେଗ ମଧ୍ୟ ରହୁଛି, ଏକ ପ୍ରକାର କହିଲେ ଚଳିବ। ଆବେଗ ସହିତ ଆଉ କ'ଣ ରହୁଛି ନା ଲୋକମାନଙ୍କର ବିଶେଷ କରି ଆଗ୍ରହ, ଯେ ଶୁଣିବା ପାଇଁ ଆଗ୍ରହ ମଧ୍ୟ ରହୁଛି। ତ ଆମେ ଯଦି ଦେଖିବା କ୍ଷୁଦ୍ର ଗଳ୍ପ ମଧ୍ୟରେ କ'ଣ କରେ ନା ପାଠକ ଅନୁସନ୍ଧାନ କରିଥାଏ ଜୀବନର ସୁଖ ଦୁଃଖ, ସମସ୍ୟା, ହସ କାନ୍ଦ ଏବଂ ସାମାଜିକ ବ୍ୟବସ୍ଥାର ସଫଳ ରୂପାୟନକୁ କିଏ ଖୋଜେ ନା ପାଠକ ଖୋଜିଥାଏ। କ୍ଷୁଦ୍ର ଗଳ୍ପ କେବଳ କାହାଣୀ ଭାଗ ଉପରେ ଗୁରୁତ୍ୱ ନ ଦେଇ ଜୀବନର ପ୍ରତିଟି ଦିଗ ଉପରେ ଗୁରୁତ୍ୱ ଦେଇଥାଏ। କ'ଣ ନା କ୍ଷୁଦ୍ର ଗଳ୍ପ। ତ କ୍ଷୁଦ୍ର ଗଳ୍ପର ସଂଜ୍ଞା ସମ୍ପର୍କରେ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ସମାଲୋଚକଙ୍କର ଭିନ୍ନ ଭିନ୍ନ ମତ ରହିଛି, ସେସବୁକୁ ଆମେ ମଧ୍ୟ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆମେ ଏଥିରେ ଦେଖିଲେ ଗୋଟିଏ କଥା ଦେଖିବାକୁ ପାଇଲେ କ'ଣ ନା କ୍ଷୁଦ୍ର ଗଳ୍ପ ହେଲା ଆମ ଓଡ଼ିଆ ସାହିତ୍ୟର ଏଭଳି ଏକ ଭଣ୍ଡାର ବା ଶବ୍ଦ ଭଣ୍ଡାର, ଯାହା ପାଠକ ତଥା ଜନମାନସକୁ ଆକୃଷ୍ଟ କରିଛି। ତ ଏଇ ଯେଉଁ ଗଳ୍ପର ସୃଷ୍ଟି କଥା ଆମେ ଯଦି କହିବା, ତ ଆମର ଊନବିଂଶ ଶତାବ୍ଦୀରେ ଗଳ୍ପ ସାହିତ୍ୟର ସୃଷ୍ଟି ହୋଇଥିଲା। କେଉଁଠି ନା ଭାରତରେ। ଆମେ ଯଦି ପ୍ରତ୍ୟେକ ଦେଶକୁ ଦେଖିବା, ଶ୍ରୁତି ଆଉ ଲୋକଗଳ୍ପରେ ଆମେ ଯଦି ଦେଖିବା କ'ଣ ସେମାନଙ୍କର ଆବେଗ କଳ୍ପନା ପ୍ରତି କ'ଣ ଜନପ୍ରାଣର ବହୁତ ଆକର୍ଷଣ ବଞ୍ଚି ରହିଛି। କ'ଣ ପାଇଁ ନା ଶ୍ରୁତି ହେଉ କିମ୍ବା ଲୋକଗଳ୍ପ ହେଉ, ଲୋକମାନଙ୍କର ତା ପ୍ରତି ଆଗ୍ରହ ଏପର୍ଯ୍ୟନ୍ତ ବଞ୍ଚି ରହିଛି। ଆହୁରି କ'ଣ ରହିଛି ନା ସଚେତନ ଭାବରେ ଆମର କ୍ଷୁଦ୍ର ଗଳ୍ପ ବିଶିଷ୍ଟ ଏଥିରେ ଗୋଟିଏ ସ୍ୱର ମଧ୍ୟ ଥାଏ। ଗୋଟିଏ ଜାତିର ସ୍ୱର ଥାଇପାରେ, ଗୋଟିଏ ବ୍ୟକ୍ତିର ସ୍ୱର ଥାଇପାରେ, ଗୋଟିଏ ହୃଦୟର ସ୍ୱର ରହିଥାଇପାରେ, କିମ୍ବା ଗୋଟିଏ କବିର ଅନ୍ତର୍ନିହିତ ସ୍ୱରଟିଏ ଏଥିରେ ମଧ୍ୟ ରହିଥାଇପାରେ। ତ ଫ୍ରେଣ୍ଡସ୍, ଆମେ ଦେଖିଲେ କ'ଣ ନା ଏଇ ଗଳ୍ପ ସାହିତ୍ୟରେ ଯେହେତୁ କବିମାନେ ସେ ସମୟର ସମାଜକୁ ଅଧ୍ୟୟନ କରି ଗଳ୍ପ ରଚନା କରିଥିବେ, ଗଳ୍ପ ମଧ୍ୟ ବିଭିନ୍ନ ପ୍ରକାର, ଗୋଟିଏ କାଳ୍ପନିକ ଗଳ୍ପ, ଗୋଟିଏ ରାଜାରାଣୀଙ୍କୁ ନେଇ ମଧ୍ୟ ଗଳ୍ପ। ତ ଗଳ୍ପର ବିଭାଗୀକରଣ ଦେଖିବା ତ ତା ଫ୍ରେଣ୍ଡସ୍ ମୁଁ ତୁମକୁ କହିଦେଉଛି। ତ କିଛି ଏଭଳି କ୍ଷୁଦ୍ର ଗଳ୍ପ ରହିଛି ଯାହାକି କେତେକ ବାସ୍ତବଧର୍ମୀ ଘଟଣା ଉପରେ ଆଧାରିତ ମଧ୍ୟ ହୋଇଛି। ଏବଂ ଏହି ବାସ୍ତବଧର୍ମୀ ଗଳ୍ପ ଉପରେ ଆମେ ଯଦି ଦେଖିବା, କେତେ ଗୁଡ଼ିଏ ଜୀବନ ରହିଛି, କେତେକ ସଚ୍ଚା ପ୍ରେମ ଏଥିରେ ଦେଖିବାକୁ ମିଳେ, ତ କେତେକ ଅତ୍ୟାଚାର ମଧ୍ୟ ଅନେକ ଗଳ୍ପରେ ଆମକୁ ଦେଖିବାକୁ ପାଇବା। ତ ଫ୍ରେଣ୍ଡସ୍, ସେସବୁ ଗଳ୍ପକୁ ଦେଖିବା। ତ ଆମେ ଧୀରେ ଧୀରେ ଏ ବିଷୟଟିକି ଯେତେବେଳେ ଗତିଶୀଳ କରାଉଛନ୍ତି, ତ ଆମେ ପ୍ରଥମରୁ ଆମେ ଯଦି ଭାବିନେବା ଯେ ଆମେ ସବୁକିଛି ଜାଣିନେବା, ତ ହେଇପାରିବ ନାହିଁ। କେବଳ ମାଇଣ୍ଡକି ସବୁବେଳେ ପୁରା ଶୂନ୍ୟ କରିଦିଅ ଏବଂ ମାଇଣ୍ଡର ଶୂନ୍ୟ, କାରଣ ଖୋଲା ପଡ଼ିଆରେ ଯେଉଁଭଳି ଯାହା ଚାହିଁବ ତାହା ହିଁ କରିହେବ, ସେଇଭଳି ଭାବରେ ମାଇଣ୍ଡ ବା ମସ୍ତିଷ୍କକୁ ତୁମେମାନେ ସଫା ରଖ ଏବଂ ଯାହା କହୁଛି ବା ଯାହା ତୁମେମାନେ ଦେଖୁଛ ତାକୁ ଗୋଟି ଗୋଟି କରି ନୋଟ୍ କରିନିଅ ମାଇଣ୍ଡ ଭିତରେ। ନୋଟ୍ ଦୁଇ ପ୍ରକାର, ଗୋଟିଏ ହେଲା ଲିଖିତ ନୋଟ୍, ଯେଉଁଟାକି ତୁମେ ହସ୍ତାକ୍ଷର କିମ୍ବା ବିଭିନ୍ନ କ'ଣ ନୋଟ୍ ଆଉ ପେନ୍ ଦରକାର ପଡ଼େ। କିନ୍ତୁ ଆଉ ଗୋଟେ ନୋଟ୍ ଅଛି କ'ଣ ନା ମାଇଣ୍ଡରେ, ସେଇ ନୋଟ୍ଟା ଜୀବନରେ କୌଣସି ପ୍ରକାର ନା ଲିଭିବ ନା ହଜିଯିବ। ତ ଫ୍ରେଣ୍ଡସ୍, ସେଇ ନୋଟ୍ରେ ତୁମେମାନେ ନୋଟ୍ କର, ଯେଭଳି ଦ୍ୱିତୀୟ ଥର ପାଇଁ ଏହାକୁ ଭୁଲିବାର ଆମର ଆବଶ୍ୟକତା ନାହିଁ କି ଭୁଲିବ ମଧ୍ୟ ନାହିଁ। କ'ଣ ପାଇଁ ଫ୍ରେଣ୍ଡସ୍ ଭୁଲିବ? ଏଥିରେ ଆମେ ଯେଉଁ ସଂଜ୍ଞାଟି ଦେଖିଲେ କିଛି ନାହିଁ, ତ ସାଧା କଥା। ଆମର ଆଧୁନିକ କ୍ଷୁଦ୍ର ଗଳ୍ପ ଓଡ଼ିଆ ସାହିତ୍ୟ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ଏହାର ସୃଷ୍ଟି ହୋଇଛି ଊନବିଂଶ ଶତାବ୍ଦୀରେ। ଏଥିରେ କ'ଣ ରହିଛି ନା ଲୋକମାନଙ୍କର ହସକାନ୍ଦ, ଭଲମନ୍ଦ, ଖୁସିବାସି, ପୂଜା ପର୍ବାଣୀ, ଉତ୍ସବ ଆଉ ଲୋକମାନଙ୍କର ହିଂସା, କପଟ, ହସ ଖୁସି ଇତ୍ୟାଦି ଏଥିରେ ସ୍ଥାନ ପାଇଛି। ତ ଫ୍ରେଣ୍ଡସ୍, ଆମେ ଦେଖିବା କ'ଣ କ'ଣ ଦେଇଛି କ୍ଷୁଦ୍ର ଗଳ୍ପ ସମ୍ପର୍କରେ, କ'ଣ ଯେଉଁ ରବୀନ୍ଦ୍ରନାଥ ଟାଗୋର କ'ଣ କହିଛନ୍ତି, ଆମେ ତାକୁ ଟିକେ ଦେଖିନେବା। କ'ଣ କହିଛନ୍ତି ନା ଛୋଟ ପ୍ରାଣ ଛୋଟ ବ୍ୟଥା ଛୋଟ ଛୋଟ ଦୁଃଖ କଥା, ନିତାନ୍ତଇ ସହଜ ସରଳ, ସହସ୍ର ବିସ୍ମିତ ରାତି ପ୍ରତ୍ୟହ ଯେତେ ବାଛି, ତାରି ଦୁ ଚାରୋଟି ଅଶ୍ରୁ ଜଳ। ନାହିଁ ବର୍ଣ୍ଣନାର ଛୋଟ ଘଟଣାର ଘନ ଘଟା, ନାହିଁ ତତ୍ତ୍ୱ ନାହିଁ ଉପଦେଶ, ଅନ୍ତରେ ଅତୃପ୍ତି ରବେ ସାଙ୍ଗ କରି ମନେ ହେବ, ଶେଷ ହଏ ହୋଇଲ ନା ଶେଷ। ଅର୍ଥାତ୍ ସେ ଯେହେତୁ ଜଣେ କ'ଣ ଥିଲେ ନା ଯେହେତୁ ଜଣେ ବଙ୍ଗାଳୀ ଭାଷାରେ, ତା ରବୀନ୍ଦ୍ରନାଥ ଠାକୁର ଜଣେ ବଙ୍ଗାଳୀ ଥିଲେ, ତ ସେ ଟାଗୋର କ'ଣ କରୁଛନ୍ତି ନା ବଙ୍ଗାଳୀ ଭାଷାରେ ଗୋଟିଏ କ'ଣ କରୁଛନ୍ତି ନା ଗୋଟିଏ ମାନେ ଲେଖିଛନ୍ତି। ତା ସେ କ'ଣ କହିଛନ୍ତି ନା ଛୋଟ ଛୋଟ ପ୍ରାଣ ଛୋଟ ବ୍ୟଥା, ଛୋଟିଆ ପ୍ରାଣ ଏବଂ ଛୋଟର ବ୍ୟଥା ଏବଂ ଛୋଟ ଛୋଟ ଦୁଃଖ କଥା ମଧ୍ୟ ଏଥିରେ ସ୍ଥାନ ପାଇଛି। ନିତାନ୍ତ ହିଁ ସହଜ ସରଳ, ନିତାନ୍ତ ହିଁ ଅର୍ଥାତ୍ ଏଥିରେ କ'ଣ ଅଛି ନା ସହଜ ସରଳ ଭାବରେ ବର୍ଣ୍ଣିତ ହୋଇଛି। କେଉଁଥିରେ ନା କ୍ଷୁଦ୍ର ଗଳ୍ପର। ସହସ୍ର ବିଶ୍ରୁତି ରାଶି ପ୍ରତ୍ୟହ ଯେତେ ସବାଜି, ସହସ୍ର ସହସ୍ର କ'ଣ ଆମର ଶ୍ରୁତି ଯେଉଁ ରହିଛି, ସହସ୍ର ସହସ୍ର ଯେଉଁ ବିଶ୍ରୁତି ରହିଛି, ତାକୁ କ'ଣ ପ୍ରତ୍ୟେକ ଯେତେବେଳେ କ'ଣ ହେଉଛି ନା ପ୍ରତ୍ୟହ ଯେତେ ସଭାଚି ତାରି ଦୁଇ ଚାରିଟି ଅଶ୍ରୁ ଜଳ। ଅର୍ଥାତ୍ ପ୍ରତ୍ୟେକ ପ୍ରତ୍ୟେକ ଯେଉଁ ମଣିଷମାନଙ୍କର କହିଚିର କ'ଣ ନା ବିସ୍ମିତ ରାଶି, ଯେଉଁ ଦୁଃଖ କଠିନର, ତାକୁ କ'ଣ କରାଯାଇଛି ନା ତାରି ଦୁଇ ଚାରୋଟି ଅଶ୍ରୁ ଜଳକୁ ନେଇ କ୍ଷୁଦ୍ର ଗଳ୍ପ କ'ଣ ହେଇଛି, ନିଜର କାୟା ବିସ୍ତାର କରିଛି। ଆଉ କ'ଣ ରହିଛି? ନାହିଁ ବର୍ଣ୍ଣନାର ଛଟା, ଅର୍ଥାତ୍ ଏଥିରେ କୌଣସି ବର୍ଣ୍ଣନାର, କ୍ଷୁଦ୍ର ଗଳ୍ପ ହେଉ କିମ୍ବା ଯେକୌଣସି ଗଳ୍ପ ଦେଖିବା, ଏଥିରେ କ'ଣ ପାଇବେନି ନା କ୍ଷୁଦ୍ର ଗଳ୍ପର କୌଣସି ବର୍ଣ୍ଣନା ଚାତୁରୀ ତଥା ସେଭଳି କ୍ଲିଷ୍ଟ ଶବ୍ଦ, ଯାହାକୁ କୁହନ୍ତି କ୍ଲିଷ୍ଟ ଶବ୍ଦ କୌଣସି ନାହିଁ। ଅତି ସରଳ ସୁଗମ୍ୟ ଭାଷାରେ ରଚିତ ହୋଇଛି କ'ଣ ନା କ୍ଷୁଦ୍ର ଗଳ୍ପ। ରବୀନ୍ଦ୍ରନାଥ ଆହୁରି କହିଛନ୍ତି ନା ଘଟଣାର ଘନଟନା, ଏଥିରେ ଘଟଣାର ସବୁ ଘନଟନ ହୋଇକି ବା ସ୍ତରୀ ସ୍ତରୀକୃତ ହୋଇକି ନାହିଁ, ଏଥିରେ ନାହିଁ। ଆଉ କ'ଣ ନାହିଁ ନା ଏଠି ନା ତତ୍ତ୍ୱ ନାହିଁ କି ଏଥିରେ ଉପଦେଶ ମଧ୍ୟ ନାହିଁ। କେଉଁଥିରେ ନା ଏଇ ଯେଉଁ କ୍ଷୁଦ୍ର ଗଳ୍ପ ବା ଗଳ୍ପରେ। ଅନ୍ତରେ ଅତୃପ୍ତି ରବେ ସାଙ୍ଗ କରି ମନେ ହବେ, ଅର୍ଥାତ୍ ଯେତେ ଏଇ ଯେଉଁ ଶୁଣିଲା ମାତ୍ରେ ଗପ ଯିଏ ଯେତେ ଶୁଣିବ ଯେ ତାର କେତେବେଳେ ବି ତୃପ୍ତ ହେବନି ମନ ଯେ ମୁଁ ଆଉ ଶୁଣିବିନି, ସବୁବେଳେ ମନ ରହିବ କ'ଣ ଅନ୍ତରର ଅତୃପ୍ତି ରହିବ। ଏବଂ କ'ଣ କରିବ ନା ଯେତେ ଗଳ୍ପ ସାହିତ୍ୟର, ତ ଫ୍ରେଣ୍ଡସ୍ ତୁମେ ଜାଣିଥିବ ଗଳ୍ପ ମନେକର ତୁମେ ଛୋଟବେଳରୁ ସମସ୍ତେ ଶୁଣିଥିବ, ତ ଏପର୍ଯ୍ୟନ୍ତ କାହାକୁ ଗପ ଶୁଣିକି କେତେବେଳେ ବିସ୍ମିତ ଆସିଛି ନା ବିସ୍ମିତ ତଥା କେତେବେଳେ କାହାକୁ ବିରକ୍ତି ଭାବ ଆସିଛି ଯେ ଆଉ ଗଳ୍ପ ଶୁଣିବାନି? ନା ଫ୍ରେଣ୍ଡସ୍, ଏହା ଏଭଳି ଏକ ସାହିତ୍ୟ କ୍ଷେତ୍ରରେ ଏଭଳି ଏକ ବିଭାଗ ଯାହା ସାହିତ୍ୟକୁ ରୁଦ୍ଧିମନ୍ତ କରେ। ତ ବସ୍ ଫ୍ରେଣ୍ଡସ୍, ଆମେ ଏବେ ଧୀରେ ଧୀରେ ଆଲୋଚନା ପରିସରକୁ ଯିବା। ତ କ'ଣ ସବୁ କୁହାଯାଇଛି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଗୁଜୁରାଟୀ ସାହିତ୍ୟ ପ୍ରସିଦ୍ଧ କଥାକାର ହେଉଛନ୍ତି କିଏ ନା ଧୂମକେତୁଙ୍କ ମତରେ ଗୁଜୁରାଟ ସାହିତ୍ୟର ଜଣେ ପ୍ରସିଦ୍ଧ କ'ଣ କଥାକାର ହେଉଛନ୍ତି ଧୂମକେତୁ, ଯିଏକି କ'ଣ କରୁଛନ୍ତି ନା ତାଙ୍କ ମତରେ ବିଦ୍ୟୁତର ଝଲକ ପରି, ବିଦ୍ୟୁତର ଝଲକ ପରି ଯାହା ଝଲକାଇ ଦେଇ ମୁହୂର୍ତ୍ତକ ମଧ୍ୟରେ ହୃଦୟ ଏପାରିରୁ ସେପାରିକୁ ଚାଲିଯାଏ ଏବଂ ଏଣୁ ତେଣୁ ବାଜେ ଗପ କହି ସମୟ ନଷ୍ଟ ନକରି ସିଧାସଳଖ ଭାବରେ ଆଙ୍ଗୁଳି ନିର୍ଦ୍ଦେଶ ଦ୍ୱାରା ହୃଦୟସ୍ଥ ସୁସୁପ୍ତ ଭାବକୁ ଜାଗ୍ରତ କରି ଏକ ନୂତନ କାଳ୍ପନିକ ପୃଥିବୀ ସୃଷ୍ଟି କରେ, ତାକୁ ହିଁ ଏକ ସାର୍ଥକ କ୍ଷୁଦ୍ର ଗଳ୍ପ କହିବା। ତ ଫ୍ରେଣ୍ଡସ୍, ଇଏ ବହୁତ ବଡ଼ ସୁନ୍ଦର ମତଟେ ଦେଇଛନ୍ତି କିଏ ନା ଗୁଜୁରାଟୀ ସାହିତ୍ୟର। ତ ଫ୍ରେଣ୍ଡସ୍, ନୋଟ୍ କର। ତ ଗୁଜୁରାଟ ସାହିତ୍ୟର ଜଣେ ପ୍ରସିଦ୍ଧ କଥାକାର ହେଉଛନ୍ତି ଧୂମକେତୁ। ତାଙ୍କ ମତରେ ହେଉଛି କ'ଣ ନା ଯେଉଁଭଳି ବିଦ୍ୟୁତର ଝଲକ, ଅର୍ଥାତ୍ ଯେଭଳି ବିଜୁଳି ଚମକାଇ ଦିଏ, ଯାହାକି କ'ଣ କରେ ନା ହୃଦୟକୁ କିଛି ସମୟ ଆଚମ୍ବିତ କରିଥାଏ, ତ ଠିକ୍ ସେହିପରି ଏଇ କ୍ଷୁଦ୍ର ଗଳ୍ପ କ'ଣ କରେ ନା କିଛି ସମୟ ବା ମୁହୂର୍ତ୍ତକ ମଧ୍ୟରେ କ'ଣ କରେ ନା ହୃଦୟର ସୁପ୍ତ ଭାବନାକୁ ଜାଗ୍ରତ କରିଥାଏ ଏବଂ ଆଉ କ'ଣ କରିଥାଏ ନା ଏଥିରେ ସମୟ କଷ୍ଟ ନଷ୍ଟ କରିନଥାଏ। ଅର୍ଥାତ୍ ଆମେ ସମ୍ପୂର୍ଣ୍ଣ କାହାଣୀ, କ୍ଷୁଦ୍ର ଗଳ୍ପ ଅର୍ଥାତ୍ ଛୋଟିଆ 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 କାହାଣୀ ମାଧ୍ୟମରେ ସମ୍ପୂର୍ଣ୍ଣ ହୃଦୟକୁ କିଛି ସମୟ ପାଇଁ କାଳ୍ପନିକ ଦୁନିଆରେ ଭ୍ରମଣିତ ମାନେ ଭ୍ରମିତ କରି ପୁଣି ନିଜ ଦୁନିଆକୁ ଫେରାଇ ଆଣିଥାଏ। ଅର୍ଥାତ୍ ତୁମେ ଯେତେବେଳେ କୌଣସି ଗୋଟିଏ ଫିଲ୍ମ ଦେଖ, ଏକ ପ୍ରକାର ଗୋଟେ କୌଣସି ବି ଯଦି ଆମେ ସିନେମା ବା ଫିଲ୍ମ ଯାହାକୁ କହୁଛନ୍ତି, ତ ସେ ଫିଲ୍ମ କିମ୍ବା ଯଦି ଯାତ୍ରା ଦେଖିବା କିମ୍ବା ଛୋଟ ଛୋଟ କମେଡ଼ି ଦେଖୁଥିବ, ଏକ ପ୍ରକାର ସେ ଛୋଟ ଛୋଟ କ'ଣ କ୍ଷୁଦ୍ର ଗଳ୍ପ, ସେଥିରେ କ'ଣ ହେଉଛି ନା କିଛି ସମୟ ପାଇଁ ତୁମ ମନ ଯେତେ ଦୁଃଖ ଥାଉ, ତୁମେ ଯେତେବେଳେ ୟୁଟ୍ୟୁବରେ ହେଉ କିମ୍ବା କୌଣସି ଟିଭି ମାଧ୍ୟମରେ ହେଉ, ଯେତେବେଳେ କୌଣସି କମେଡ଼ି କିମ୍ବା କୌଣସି ଫିଲ୍ମ ଦେଖୁଛ, କିଛି ସମୟ ପାଇଁ ତୁମେ କ'ଣ କରୁଛ ନା ସେ ସେଇ କାଳ୍ପନିକ ଦୁନିଆରେ ତୁମେ ନିଜକୁ ହଜେଇ ଦେଉଛ। ଯେତେବେଳେ ମନେକର ଯେଉଁମାନେ ଆଡ଼ଭେଞ୍ଚର ଯେଉଁମାନେ ଦେଖୁଥିବେ, ଯେଉଁ ମାନେ ସାଙ୍ଗମାନେ ଯେଉଁମାନେ ଆଡ଼ଭେଞ୍ଚର ଦେଖୁଥିବେ, ତ ଯେତେବେଳେ ସେ ଥର୍ ଯେତେବେଳେ ଥର୍ ପାଖକୁ ହାତୁଡ଼ି ଉଡ଼ି ଉଡ଼ି ଆସିବ, କିମ୍ବା ଯେତେବେଳେ ମନେକର ଟୋନି ଷ୍ଟାର୍କ ଆମର ଯେତେବେଳେ ଉଡ଼ି ଉଡ଼ି ଯାଉଛି, କିମ୍ବା ବିଭିନ୍ନ ପ୍ରକାରର ଯେଉଁ ରାକ୍ଷସ ରାକ୍ଷସୀମାନେ ସେମାନେ ବାହାରିବେ, କିମ୍ବା ଯେଉଁ ରିସେଣ୍ଟଲି ଆମର ଯାଇଥିଲା ଆଡ଼ଭେଞ୍ଚର ଏଣ୍ଡ ଗେମ୍ର ଯେଉଁମାନେ ଯେଉଁ ଆମର ଯୁଦ୍ଧ ତାଙ୍କର ଯେଉଁ ହେବ ଥେନସ୍ ଆଉ ଇଏ ଆଡ଼ଭେଞ୍ଚରଙ୍କ ମଧ୍ୟରେ, ତାକୁ ସବୁ ଦେଖିକି କ'ଣ ଗୋଟେ କାଳ୍ପନିକ ଦୁନିଆରେ କିଛି ସମୟ ପାଇଁ ହଜିଯିବା। ଯେଉଁମାନେ ଅଧିକ ପ୍ରେମିକ, ତ ସେଇଭଳିଆ ଯାହାର ଇଚ୍ଛା ଯେଉଁଭଳି, ତ ସେଇଭଳି କ'ଣ କରେ ନା ଫିଲ୍ମ କିମ୍ବା ବିଭିନ୍ନ ପ୍ରକାର କମେଡ଼ି ଦେଖେ। କିଛି ସମୟ ପାଇଁ ମନ କ'ଣ କରେ ନା ଗୋଟେ କାଳ୍ପନିକ ଦୁନିଆକୁ ଚାଲିଯାଏ, ମନ କିଛି ସମୟ ପାଇଁ ଆନନ୍ଦିତ ହୋଇଉଠେ। ତ ସେଇ କଥା କହିଛନ୍ତି କିଏ ନା ଧୂମକେତୁ। କିଏ ନା ଗୁଜୁରାଟ ସାହିତ୍ୟର ଜଣେ ପ୍ରସିଦ୍ଧ କଥାକାର କିଏ ନା ଧୂମକେତୁ। ତ ଆଗକୁ ଯିବା ଫ୍ରେଣ୍ଡସ୍। ତାପରେ ପ୍ରେମଚାନ୍ଦ ଆଉ ଜଣେ କିଏ ନା ସିଏ ଜଣେ ସାଙ୍ଗିଆକାର। ସିଏ କ'ଣ କହିଛନ୍ତି ନା ପ୍ରେମଚାନ୍ଦ କହିଛନ୍ତି, ବର୍ତ୍ତମାନ ଆଖ୍ୟାୟିକ ମନୋବୈଜ୍ଞାନିକ ବିଶ୍ଳେଷଣ ଔର ଜୀବନ ଯଥାର୍ଥ ଆଉ ଔର ସ୍ୱାଭାବିକ चित्र में को अपनाधेय समझती हैं। सबसे उत्तम कहानी वो होती है जो जिसका आधार किसी मनोवैज्ञानिक सत्य पर है। ଅର୍ଥାତ୍ ଇଏ କହିଲେ କ'ଣ ନା ପ୍ରେମଚାନ୍ଦ କହିଛନ୍ତି କ'ଣ, ଇଏ ବି ଜଣେ କଥାକାର। ସେ କହିଛନ୍ତି ବର୍ତ୍ତମାନ ଆକ୍ଷିକା ମନୋବୈଜ୍ଞାନିକ ବିଶ୍ଳେଷଣ ଓର୍ ଆକ୍ଷିକ ମନୋବିଜ୍ଞାନର ବିଶ୍ଳେଷଣ ଅର୍ ଏବଂ ଜୀବନ ଯଥାର୍ଥ और स्वाभाविक चित्र में एक ଅଧ୍ୟୟନ समझती है। ଅର୍ଥାତ୍ ଏ କହିଲେ କ'ଣ, ଜୀବନର ଯେଉଁ ଯଥାର୍ଥ ସ୍ୱାଭାବିକ ଆଉ ଚିତ୍ର ଯେ କ'ଣ କରେ ନା ଆଣିକି ଆମ ଆଖି ସାମ୍ନାରେ ଦିଏ, ସିଏ ହିଁ ହେଉଛି କ'ଣ କ୍ଷୁଦ୍ର ଗଳ୍ପ। ଆହୁରି ସେ କହିଲେ କ'ଣ ନା ଆମେ ତାହାକୁ ହିଁ ଉତ୍ତମ ଗଳ୍ପ କହିପାରିବା କ'ଣ ଯାହାର କୌଣସି କ'ଣ କରିବ କୌଣସି ମନୋବିଜ୍ଞାନ ତଥ୍ୟ ଉପରେ ଆଧାରିତ ଗଳ୍ପକୁ ଆମେ ଉତ୍ତମ ଗଳ୍ପ କହିପାରିବା, ସବୁଠାରୁ ଉତ୍ତମ କାହାଣୀ ବୋଲି ଆମେ କହିପାରିବା। ତ ଫ୍ରେଣ୍ଡସ୍, ତାଙ୍କ ମତରେ ତାପରେ ଆଉ ଜଣେ କିଏ ନା ଇଂଲିଶ ସାହିତ୍ୟରେ ରହିଲା କିଏ ନା ବ୍ରାଣ୍ଡର ମାଥୁସ୍ କହନ୍ତି, କ'ଣ କହିଛନ୍ତି ନା the short story by it is effect a certain unity of the impression which set is apart from other kind of fiction. ତ ଇଏ ଯେଉଁ ଭଳି କହିଲେ କିଏ ନା ହେଉଛି କ'ଣ ବ୍ରାଣ୍ଡର ମାଥୁସ୍ କ'ଣ କହିଛନ୍ତି ନା ସର୍ଟ ଷ୍ଟୋରି। ତ ଫ୍ରେଣ୍ଡସ୍ ଦେଖ, ଯେଉଁ ଆମେ ସବୁ ଛୋଟ ଷ୍ଟୋରିକି ଦେଖିବା, short story by is the effect, ୟାର ଯେଉଁ ଇଫେକ୍ଟ ବା ୟାର ଯେଉଁ ପ୍ରଭାବ, a certain unity of impression which set of apart from other kind a fiction. ଅର୍ଥାତ୍ ଆମେ ଯଦି ଦେଖିବା ତ ଫ୍ରେଣ୍ଡସ୍, ଯେଉଁ ଗୋଟିଏ ଗୋଟିଏ ଛୋଟ ଷ୍ଟୋରିର ଯେଉଁ ପ୍ରଭାବ କିଛି ପର୍ସନ୍କୁ କ'ଣ କରେ ବା କୌଣସି ଗୋଟେ ୟୁନିଟ୍କି ଇମ୍ପ୍ରେସନ୍ କରେ। ଇମ୍ପ୍ରେସନ୍ ଅର୍ଥାତ୍ କାହାକୁ କ'ଣ ଆକୃଷ୍ଟ କରିଥାଏ ଏବଂ ଏହା କ'ଣ କରେ, କ୍ଷୁଦ୍ର ଗଳ୍ପ କ'ଣ କରେ ଧର ଆମେ ଯଦି ଗୋଟେ ବଡ଼ ଗଳ୍ପ ଦେଖିବା ଆଉ ଗୋଟେ ଛୋଟ ଗଳ୍ପର ତୁଳନାତ୍ମକ ବିଶ୍ଳେଷଣ ଆମେ କରନ୍ତି, ତ ସିଏ କ'ଣ କରିବ ନା କ୍ଷୁଦ୍ର ଗଳ୍ପରେ କ'ଣ ନା ସଂକ୍ଷିପ୍ତ ବିବରଣୀରେ ସମ୍ପୂର୍ଣ୍ଣ ଘଟଣାଟି ବିସ୍ତୃତ ଥିବ। କିନ୍ତୁ ଆମେ ଯଦି ଗୋଟେ ବୃହତ ଗଳ୍ପକୁ ଦେଖିବା, ତ ଏଥିରେ କ'ଣ ନା ବହୁତ ଆମକୁ ବୁଲେଇବାଲି ସେଇ ଗଳ୍ପ ଆମେ ଶୁଣୁଛନ୍ତି, କିନ୍ତୁ ବହୁତ ବଡ଼ ଏବଂ ଛୋଟ। ଅର୍ଥାତ୍ ଇଏ ସାଧାରଣ ଅର୍ଥରେ ଯେଉଁ ଦେଇଛି କ'ଣ, କ୍ଷୁଦ୍ର ଗଳ୍ପ ଗୋଟିଏ ମାତ୍ର ସଙ୍କଟକୁ ଦେଖାଇ ଦିଏ, ବେଶୀ ନୁହେଁ, କିନ୍ତୁ ଗୋଟେ ମାତ୍ର ସଙ୍କଟକୁ କ'ଣ କରିବ ସେ ଦେଖାଦେବ ଯେ ଏଇ। କିନ୍ତୁ ଯଦି ଆମେ ବୃହତ ଗଳ୍ପ ଦେଖିବା, ତ ବିଭିନ୍ନ ପ୍ରକାର ସମସ୍ୟାକୁ ସେ ଆମ ଆଗରେ ଦେଖେଇବ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଗଳ୍ପ ଆଲୋଚନା କରିବା, ସେ ସମୟରେ ଜାଣିବା। ଆମେ କେବଳ ଜଷ୍ଟ ଆମେ କେବଳ ଆମେ ଏଥିରେ ଗୋଟେ ଇଣ୍ଟ୍ରୋଡକ୍ସନ୍ କହିଲେ ବି ନେଉଛନ୍ତି। ତ ଇଣ୍ଟ୍ରୋଡକ୍ସନ୍ ଯେ କିଏ କିଏ ସବୁ ଦେଇଛନ୍ତି, କ'ଣ ମତ ଦେଇଛନ୍ତି। ତାପରେ ଦେଇଛନ୍ତି କ'ଣ ନା ବ୍ରାଣ୍ଡର ମ୍ୟାଥୁଏନ୍ସଙ୍କ ମତରେ ସିଏ କ'ଣ କହିଛନ୍ତି ନା the short story fulfill the three unit of the French classic drama. It shows an action in one place on one day. A short story deal with a single event, a single emotion or the series of emotion called forth by a single situation. ଅର୍ଥାତ୍ ସେ କ'ଣ କହିଲେ, ଏହା ଗୋଟିଏ ଏମିତି ଚରିତ୍ର କ'ଣ କରେ ନା ଏମିତି ଗୋଟିଏ ଆବେଗ ଓ ଏମିତି ଗୋଟିଏ ଅବସ୍ଥା ଅଟେ, ଯାହା କ'ଣ ନା ବୃକ୍ଷର ମୂଳ, ଅର୍ଥାତ୍ ଗୋଟେ ଟ୍ରି ସହିତ କ'ଣ ବୃକ୍ଷର ମୂଳ କେଉଁଟା ନା ଏଇ ସର୍ଟ ଷ୍ଟୋରି। ଏଥିରେ କ'ଣ କରେ ନା ଇଏ କ'ଣ କରେ ନା ପ୍ଲେସ୍, କୌଣସି ସ୍ଥାନ, କୌଣସି ଏକ କାହାକୁ କାହାକୁ ନେଇକି ଆମେ ଦେଖିଲେ, କାହାକୁ କାହାକୁ ଆମେ କାହାକୁ କାହାକୁ ଦେଖିବା କହୁଥିଲେ ନା ଏଇ କ୍ଷୁଦ୍ର ଗଳ୍ପରେ ସେ କହିଛନ୍ତି ନା the short story fulfil the tree unit, ଅର୍ଥାତ୍ ଇଏ ରୁଟ୍, ଚେର କହିଦେଲେ ବି ଚଳିବ ବା ଗୋଟିଏ ଗଛର ମୂଳ କହିଲେ ବି ଚଳିବ। କ'ଣ ନା ସର୍ଟ ଷ୍ଟୋରି। ଏଥିରୁ କ'ଣ ହୁଏ ନା ଏଥିରେ କ'ଣ ନା ଏଇଟା ଗୋଟେ କ୍ଲାସିକାଲ ଡ୍ରାମା ଯାହା କୁହନ୍ତି, ଏଇଟା ଗୋଟେ ଡ୍ରାମା ବା ନାଟକ କହିଦେବନି, ଏଇଟା ଗୋଟେ କ'ଣ ଅଭିନୟ। ତାପରେ ଆମେ ଦେଖିବା କ'ଣ ନା ଏହା କାହାକୁ ଶୋ କରେ ନା ଗୋଟିଏ ଆକ୍ସନ୍, କୌଣସି କାର୍ଯ୍ୟକୁ ଦେଖାଏ କିମ୍ବା କୌଣସି ସ୍ଥାନକୁ ଦେଖାଏ, କୌଣସି ଦିନକୁ ଦେଖାଏ। ଏଇକୁ ସବୁ ନେଇକି କ'ଣ ହୁଏ, କ୍ଷୁଦ୍ର ଗଳ୍ପ ତାର ନିଜର କାୟା ବିସ୍ତାର କରିଚାଲିଛି। ତ ସେହିପରି ଦେଇଛି ହଡ଼ସନଙ୍କ ମତରେ, ତ ଦେଇଛି କ'ଣ ନା singleness of aim of singleness of effect are therefore the two great common by the which we have to try the value of the short story as a piece of art. ଇଏ ବି ମଧ୍ୟ ତାଙ୍କ ମତରେ କହିଲେ କ'ଣ ନା ସିଙ୍ଗିଲ୍ ଇଫେକ୍ଟ ଇଏ କିଛି ପକାଏ। ତ ଫ୍ରେଣ୍ଡସ୍, ଗୋଟିଏ ମତ ଯେତିକି ଦେଖିବେ ତ କ୍ଷୁଦ୍ର ଗଳ୍ପର ଅର୍ଥାତ୍ ଆମେ ସମସ୍ତଙ୍କ କତିରୁ ଗୋଟିଏ ପାଇବା। ସମସ୍ତେ କହିଛନ୍ତି ଏହାର କ'ଣ ନା ଏହା ହେଉଛି କ'ଣ ନା ଗୋଟିଏ ପର୍ଟିକୁଲାର କାହାଣୀକୁ କ'ଣ କରେ ନା ବିଶ୍ଳେଷଣ କରେ କିଏ ନା କ୍ଷୁଦ୍ର ଗଳ୍ପ, ଯାହାକି କିଛି ଲୋକଙ୍କ ଉପରେ ମଧ୍ୟ ଇଫେକ୍ଟ ପକାଏ। ତାପରେ ଦେଇଛନ୍ତି କିଏ ନା ଏଡଗାର ଏଲାନ୍ ପୋ। ସେ କ'ଣ କହିଛନ୍ତି କ୍ଷୁଦ୍ର ଗଳ୍ପ ସମ୍ପର୍କରେ? ସେ କହିଛନ୍ତି ନା story is a prose narrativity requiring from an hour 2 or 3 hours in it is pleasure. ତ ଫ୍ରେଣ୍ଡସ୍, ଆମେ ଯେଉଁ ଦେଖିବା ତ ଇଏ ସବୁ ସଂଜ୍ଞାକାରଙ୍କୁ ଦେଖିବା। ତାଙ୍କ ପରେ ଆଉ ଜଣେ ଆସିବେ ନା ଏଚ୍ ଜି ୱେଲ୍ସ। ସେ କ'ଣ କହିଛନ୍ତି ନା a short story is or should be a simple thing. ଏହା ଗୋଟେ ସାଧାରଣ ଭାବନା, ସାଧାରଣ ଚେତନା। It aim at producing one single vivid effect. ଗୋଟେ ମାନେ ଇଫେକ୍ଟ ପକାଏ କାରଣ ନା ଗୋଟେ ସିଙ୍ଗିଲ୍ ଇଫେକ୍ଟ ଗୋଟେ ଯେଉଁ କ'ଣ କରେ ନା ଇଏ ଗୋଟେ ଇଫେକ୍ଟ ସୃଷ୍ଟି କରେ ଲୋକମାନଙ୍କ ଉପରେ। ସେ ଇଫେକ୍ଟ ଗୋଟେ କ'ଣ ପକାଏ ନା it has to size ବା ସେଜ୍ କ'ଣ ନା the attention at the outset and never relaxing. ଏହା କାହାକୁ କ'ଣ କରେ ସନ୍ତୁଷ୍ଟ କେବେ ଏଇ କ୍ଷୁଦ୍ର ଗଳ୍ପ ଶୁଣିବାରେ କେହି କେବେ ରିଲାକ୍ସ ମଧ୍ୟ ହୋଇପାରନ୍ତି ନାହିଁ। ମାନେ ଶୁଣିବାରେ କେହି ମାନେ ଯେତେ ଶୁଣିଲେ ବି ମନେକର ଅଧା ଅଧା ଲାଗିବ। ଆଉ କ'ଣ କହିଛନ୍ତି ନା ଗ୍ୟାଦର କ'ଣ gather it to gather more and more unity. The କ'ଣ ନା climax is the reached the limited of the human capacity to attend closely. Therefore set a limit to it. It must explode and the finish before interpretation occurs or fatigue set. କ'ଣ କହିଛନ୍ତି ସେ ଦେଖ ନା ସେ କହିଛନ୍ତି ନା କ୍ଷୁଦ୍ର ଗଳ୍ପ ସରଳ ହେବାଟା ବାଞ୍ଛନୀୟ। କହିଛନ୍ତି କ'ଣ ନା ସିମ୍ପଲ୍ ଥିଙ୍ଗ, ଏହା ଗୋଟେ ସିମ୍ପଲ୍ ଭାବନାରେ ହେବା ଆଧାରିତ, ସିମ୍ପଲ୍ ଆଧାରିତ ଭାବ ବା ବାଞ୍ଛନୀୟ।
ତ ଏହା କ'ଣ କରେ ନା ଏହାର ଲକ୍ଷ୍ୟ ହେଉଛି ଇଟ୍ ଏମ୍, ଏହାର ଇଟ୍ କ'ଣ ନା producing a single vivid effect। ଏହା କ'ଣ କରେ ନା ଏହାର ଲକ୍ଷ୍ୟ ହେଉଛି ସନ୍ତୁଷ୍ଟ ପରିମାଣ ଆରମ୍ଭରୁ ଏହା ପାଠକକୁ କ'ଣ କରେ ନା ଅବିଶ୍ରମ ଭାବରେ କ୍ଲାଇମ୍ୟାକ୍ସରେ ପହଞ୍ଚିବା ପର୍ଯ୍ୟନ୍ତ ଧରି ରଖେ। କିଏ? Short story. ମଣିଷର କ'ଣ କହିଛନ୍ତି ନା ହ୍ୟୁମନ୍ କ'ଣ କରେ ନା ମଣିଷର ଶକ୍ତିର ସୀମାକୁ ଉପଲବ୍ଧି କରେ, ଅର୍ଥାତ୍ ଲିମିଟ୍ ହ୍ୟୁମନ୍ କାପାସିଟି ଉପଲବ୍ଧି ସେ ଲକ୍ଷ୍ୟ କରେ। ମାନସିକ ଅବସନ୍ନ କ'ଣ ଅବସନ୍ନତା ଆସିବା ପୂର୍ବରୁ ଏହା ଆକସ୍ମିକ ଭାବରେ ଶେଷ ହୋଇଯାଏ। ଅର୍ଥାତ୍ କାହା ପୂର୍ବରୁ ନା ଯେତେବେଳେ ମଣିଷ ମାନସିକ ଅବସନ୍ନତା ଆସିବା ପୂର୍ବରୁ ଏହା ଆକସ୍ମିକ ଭାବରେ ଶେଷ ହୋଇଯାଏ, ଅର୍ଥାତ୍ ଅବସନ୍ନ ଆସିବା ପୂର୍ବରୁ ଏହା କ'ଣ କରେ? ଲୋପ ପାଇଯାଏ। ତାପରେ ଆମେ ଦେଖିବା କ'ଣ ନା ଫ୍ରାଙ୍କ ଓ କର୍ଣ୍ଣରଙ୍କ ମତରେ ସିଏ କ'ଣ କହିଛନ୍ତି ସେଇଭଳି ନା story telling is the nearest thing। ଏ ଗୋଟେ ନିୟରେଷ୍ଟ ଥିଙ୍ଗ। ନିୟରେଷ୍ଟ ଥିଙ୍ଗ କହିଲେ କ'ଣ ବୁଝିବ ଫ୍ରେଣ୍ଡସ୍? ନା ଗୋଟେ ନିୟରେଷ୍ଟ ମାନେ ଅଲଗା ପ୍ରକାର, ଅର୍ଥାତ୍ ଅଲଗା ପ୍ରକାର। ଆମେ କ'ଣ ଦେଖିବା ନା ଗଳ୍ପ କଥନ ଗୋଟେ ବିଶୁଦ୍ଧ ଗୀତ କବିତା ଗୁଣର ନିକଟବର୍ତ୍ତୀ। କେମିତି କହିଛନ୍ତି ନା can go to the quality of the pure lyric poem। ଏହା କହିଛନ୍ତି କ'ଣ ନା ଗୋଟେ ଗଳ୍ପ ହେଉଛି ବିଶୁଦ୍ଧ କଥନ ଓ କବିତା ଗୁଣର ନିକଟବର୍ତ୍ତୀ। ଏହା କ'ଣ କରେ ନା it is doesn't deal with problem। ଏହା କୌଣସି ସମସ୍ୟା ପ୍ରକାଶ କରେ ନାହିଁ। It does not have a solution। ଏହା କୌଣସି ସମାଧାନ ଟୁ ଅଫର୍। ଏହା କ'ଣ କରେ ନା ସମାଧାନର ବି ବାଟ ଦେଖାଏ ନାହିଁ କି ସମସ୍ୟା ଦେଖାଏନି କି ସମାଧାନର ବାଟ ମଧ୍ୟ ଦେଖାଏନି। ଏହା କ'ଣ କରେ ନା ଇଟ୍ ଜଷ୍ଟ, ଏହା କ'ଣ କରେ? ଏହା ଜଷ୍ଟ କ'ଣ କରେ ନା ଷ୍ଟେଟ୍ ଅବସ୍ଥା ଦ ହ୍ୟୁମାନ୍ ସିଚୁଏସନ୍। ଏହା ଗୋଟିଏ ମଣିଷର ଅବସ୍ଥାକୁ ରୂପାୟନ ମାତ୍ର କରିଥାଏ। ତ ଫ୍ରେଣ୍ଡସ୍, ଆମେ ଆଗକୁ ମଧ୍ୟ ବଢ଼ିବା। ତ କ'ଣ ଦେଖିବା ନା ରୁଷୀୟ ଗାଳ୍ପିକ ଚେକର କହନ୍ତି, କ୍ଷୁଦ୍ର ଗଳ୍ପ କାନ୍ଥରେ ଝୁଲୁଥିବା ଏକ ବନ୍ଧୁକ ପରି। କିଏ କହିଛନ୍ତି ନା ରୁଷୀୟ ଗାଳ୍ପିକ କହିଛନ୍ତି, କ୍ଷୁଦ୍ର ଗଳ୍ପ କାନ୍ଥରେ ଝୁଲୁଥିବା ଏକ ବନ୍ଧୁକ ପରି, ଉର୍ଦ୍ଧ୍ୱ ଗତିରେ ତାର ପରିମାଣର ମାତ୍ର ମହତ୍ଵ। ସେ କ'ଣ କହିଛନ୍ତି ଫ୍ରେଣ୍ଡସ୍? କିଏ ନା ରୁଷୀୟ ଗାଳ୍ପିକ ଜଣେ ହେଉଛନ୍ତି କିଏ ନା ଚେକର। ସେ କ'ଣ କହିଛନ୍ତି ନା କ୍ଷୁଦ୍ର ଗଳ୍ପ ହେଉଛି କାନ୍ଥରେ ଝୁଲୁଥିବା ଏକ ବନ୍ଧୁକ ପରି, କାନ୍ଥରେ ଝୁଲୁଥିବା ବନ୍ଧୁକ ପରି, ଯାହା କ'ଣ କରେ ନା ଉର୍ଦ୍ଧ୍ୱ ଗତିରେ ତାର ପରିମାଣର ମାତ୍ର ମହତ୍ଵ ଥାଏ। ତ ତାପରେ ଆମେ ଆସିବା ଏଚ୍ ଜି ୱେଲେସ୍ କ'ଣ କୁହନ୍ତି ନା କ୍ଷୁଦ୍ର ଗଳ୍ପ 20 ମିନିଟ୍ ମଧ୍ୟରେ ପଠିତ ହୋଇପାରିଲେ ସାର୍ଥକତା ଅର୍ଜନ କରିଥାଏ, ତାଠାରୁ ଦୀର୍ଘ ହେଲେ ବ୍ୟର୍ଥ ହୋଇଥାଏ। ଦେଖ, କ୍ଷୁଦ୍ର ଗଳ୍ପ କାହାକୁ ଆମେ କହିବା ନା ଯେଉଁଥିରେ 20 ମିନିଟ୍ ଭିତରେ ଶେଷ ହେଇଯାଉଥିବ। 20 ମିନିଟ୍ରୁ ଅଧିକ ଯଦି କ୍ଷୁଦ୍ର ଗଳ୍ପ ନା ଦେଇକି ଯଦି ବୃହତ ଗଳ୍ପ ହେଲା, ତ ଲୋକମାନଙ୍କୁ ବୋରିଂ ଲାଗିବ। ତ ଫ୍ରେଣ୍ଡସ୍, ତୁମେମାନେ ଦେଖୁଥିବ, ଯେଉଁ ଭିଡ଼ିଓଟି ବହୁତ ସର୍ଟ ତୁମେମାନେ ଦେଖିବାକୁ ପସନ୍ଦ କରିବ, ତ ଯେଉଁଟା ବହୁତ ଲଙ୍ଗ୍ ତୁମେମାନେ କେବେ ବି ପସନ୍ଦ କରୁଥିବନି, ମୋ ତରଫରୁ 100% ଗ୍ୟାରେଣ୍ଟି। ତ ଫ୍ରେଣ୍ଡସ୍, ଯାହା ବି ହଉ, ଆମେ ଆଗକୁ ଯିବା। ତ ମଜା କରୁଥିଲି ଫ୍ରେଣ୍ଡସ୍, ସେଭଳି କିଛି ନୁହେଁ। ସମସ୍ତେ ହିଁ ଲଙ୍ଗ୍ ଭିଡ଼ିଓ ଦେଖୁଛନ୍ତି। ଯେଉଁମାନେ IAS, UPSC ପାଇଁ ପ୍ରିପେୟାରିଂ କରୁଛନ୍ତି, ସେମାନେ ଘଣ୍ଟା ଘଣ୍ଟା, 24 ଘଣ୍ଟା ମୋବାଇଲରେ କ୍ଲାସ୍ କରୁଛନ୍ତି। ତ ସର୍ଟ ଭିଡ଼ିଓ ଦେଖିବାକୁ ସେମାନଙ୍କ ପାଖରେ ବି ଟାଇମ୍ ନାହିଁ, କାହିଁକିନା ଯେକୌଣସି କ୍ଲାସ୍ କରୁଛନ୍ତି 3 ଘଣ୍ଟା, 4 ଘଣ୍ଟା, 6 ଘଣ୍ଟା, ଏଇଭଳି ସେମାନେ ସବୁ କ୍ଲାସ୍ କରୁଛନ୍ତି ଫୋନ୍ରେ। ତ ଫ୍ରେଣ୍ଡସ୍, ତ ଛାଡ଼ ତ ସେମାନଙ୍କ କଥା। ତ ଆମେ କ'ଣ କରିବା ନା ଆମ ବିଷୟବସ୍ତୁ ଉପରକୁ ଆସିବା। ତାପରେ ଆମେ ଦେଖିବା ଜଣେ କାହାକୁ ନା ଫରାସୀ କଥାଶିଳ୍ପ କିଏ ନା ରହିଛନ୍ତି କିଏ ନା ଆଣ୍ଟୋଲି ଫ୍ରାନ୍ସ। ଆଣ୍ଟୋଲି ଫ୍ରାନ୍ସ କ'ଣ କହିଛନ୍ତି? ସେ କ'ଣ କହିଛନ୍ତି ନା ସକଳ ଲକ୍ଷ୍ୟ ପୂରଣ ଲାଗି କ୍ଷୁଦ୍ର ଗଳ୍ପ ସକ୍ଷମ। ସବୁ ପ୍ରକାର ଲକ୍ଷ୍ୟ ପୂରଣ ଲାଗି ସକ୍ଷମ କିଏ ନା କ୍ଷୁଦ୍ର ଗଳ୍ପ। ଅର୍ଥାତ୍ ତୁମେ ଯଦି ନୋଟ୍ ଲେଖିବ, ଆନ୍ଥୋନୀଙ୍କ ମତରେ ବା ଆଣ୍ଟୋଲିଙ୍କ ମତରେ କ'ଣ ନା ସକଳ ଲକ୍ଷ୍ୟ, ସବୁ ପ୍ରକାର ଲକ୍ଷ୍ୟ ପୂରଣ ଲାଗି କ୍ଷୁଦ୍ର ଗଳ୍ପ ଏକା ସକ୍ଷମ ଅଟେ। ଏଥିରେ ରହିଛି ସ୍ୱଳ୍ପ ସଂଖ୍ୟକ ଶବ୍ଦ ମଧ୍ୟରେ ସର୍ବାଧିକ ଭାବ ପ୍ରକାଶର କରାଯାଇପାରେ। ଆଉ କ'ଣ କରାଯାଇପାରେ ନା ରସଜ୍ଞ ପାଠକ ପାଇଁ ଏକ ସୁଲିଖିତ କ୍ଷୁଦ୍ର ଗଳ୍ପ ହେଉଛି ଆନନ୍ଦର ଉତ୍ସ। ଅର୍ଥାତ୍ ସେ ଦୁଇଟି କଥା ଆମକୁ କହିଲେ। ଫାଷ୍ଟ କହିଲେ କ'ଣ ନା ସବୁ ପ୍ରକାର ଲକ୍ଷ୍ୟ କେବଳ ଆମକୁ କ୍ଷୁଦ୍ର ଗଳ୍ପ କ'ଣ କରିପାରିବ? ପୂରଣ କରେଇପାରିବ। ଆଉ କ'ଣ କରିପାରିବ ନା ଏଥିରେ କ'ଣ ଥାଏ ନା ଶବ୍ଦ ସଂଖ୍ୟା କମ୍ ଥାଏ, କିନ୍ତୁ ଭାବ ସଂଖ୍ୟା ଅଧିକ ଥାଏ। ଅର୍ଥାତ୍ କମ୍ ସମୟରେ ବହୁତ କିଛି ଭାବନା ଆମ ମନ ଭିତରକୁ ସେ କ'ଣ କରିବ? ଆଣିକି ପୁରେଇ ଦେବ। ତାପରେ ଆମେ ଦେଖିବା କ'ଣ ନା ଏହାକୁ କେବଳ ରସଜ୍ଞ ପାଠକ, ଅର୍ଥାତ୍ ଜଣେ ଜ୍ଞାନୀ, ପଢ଼ିବା ପାଇଁ ଆକୃଷ୍ଟ ଥିବା ବ୍ୟକ୍ତି, ସେ କ'ଣ କରିବ ନା ଯିଏକି ଟିକେ ସାହିତ୍ୟର ରସକୁ ବାହାର କରି କ'ଣ କରିପାରିବ? ପିଇପାରିବ। ସେଇଭଳି ବ୍ୟକ୍ତି, ସାହିତ୍ୟ ରସକୁ ପିଇବା ଭଳି ବ୍ୟକ୍ତି ପାଖରେ କ୍ଷୁଦ୍ର ଗଳ୍ପ ହେଉଛି ଗୋଟେ ଆନନ୍ଦର ଉତ୍ସ, କାହିଁକିନା ତାକୁ ମଜା ବି ଲାଗିବ।
ଏବଂ ଏହା କ'ଣ କରେ ନା ସକଳ ରୋଗର ମହୌଷଧି, ସବୁ ପ୍ରକାର ରୋଗର ମଧ୍ୟ ମହୌଷଧି, ସବୁ ଜିନିଷର ସାରବସ୍ତୁ ଏବଂ ମୂଲ୍ୟବାନ ଅଞ୍ଜନ ସଦୃଶ। ଏହା ଗୋଟେ ମୂଲ୍ୟବାନ ଅଞ୍ଜନ ସଦୃଶ। କାହିଁକି ଆମେ କହିବା? ଅଞ୍ଜନ ଲଗାଇଦେଲେ ଯେଉଁ ଦୃଶ୍ୟ ଦେଖା ନଯାଏ, ସେ ଦୃଶ୍ୟ ଦେଖାଯିବ। କେବଳ ନା ଅଞ୍ଜନର ପାୱାରରେ, ଅଞ୍ଜନ ପାୱାରରେ। ତ ଠିକ୍ ସେଇଭଳି ଭାବରେ ଫ୍ରେଣ୍ଡସ୍, ତ ଏହା ଏଭଳି ଏକ ଅଞ୍ଜନ ଯାହାକି ଜଣେ ଯଦି କୌଣସି ଗପ ପଢ଼ୁଛି କିମ୍ବା ଦେଖୁଛି, ତୁମେ ତାକୁ ଯେତେ ଯାହା କୁହ, ସିଏ ତୁମ ଉପରେ ବିରକ୍ତ ହେବା ଛଡ଼ା ତ ଦ୍ୱିତୀୟ ଫଳାଫଳ କୌଣସି ପାଇବ ନାହିଁ। କାହିଁକିନା ସିଏ କୌଣସି ଗୋଟେ ଘଟଣା ଯାହାକି ତା ମାନସିକ ଚେତନାକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିଛି ରେ, ଜାବୁଡ଼ି ଧରିଛି। ସେଥିପାଇଁ ସେ କହିଛନ୍ତି ଇଏ ସକଳ ପ୍ରକାର ମହୌଷଧି ଏବଂ ସବୁ ଜିନିଷର ସାରବସ୍ତୁ ତଥା ଅଞ୍ଜନ ସଦୃଶ୍ୟ। ଇଏ କ'ଣ କରେ ନା ଏହା ଏକ ତୀର ଭଳି ଲକ୍ଷ୍ୟ ସାଧନ ଉଦ୍ଦେଶ୍ୟରେ ବିଦ୍ୟୁତ ଗତିରେ ଛୁଟି ଯାଇ ଏହାର ଭାବ ପରିମାଣ ପାଠକରେ କ'ଣ କରେ, ମର୍ମ ସ୍ଥଳରେ ବିଦ୍ଧ କରିଥାଏ। ଏହା କ'ଣ କରେ ନା କ୍ଷୁଦ୍ର ଗଳ୍ପ କହିଛନ୍ତି କ'ଣ ନା ଗୋଟେ ତୀର ଭଳି କ୍ଷିପ୍ର ଗତିରେ, ବିଦ୍ୟୁତ ଗତିରେ ଯାଇକି ପାଠକର ହୃଦୟକୁ କ'ଣ କରେ ନା ବିନ୍ଧେ ଏବଂ ଯାହା ତା ମର୍ମସ୍ଥଳରେ ଏଭଳି ଭାବରେ ବାଜିବ, ତ ପାଠକ ମଧ୍ୟ ଏ ଗଳ୍ପ ପଢ଼ିବା ପାଇଁ ଅତ୍ୟନ୍ତ ଆଗ୍ରହୀ ହେଇଯିବ। ତାପରେ ଆଉ ଜଣେ ଆଇଛନ୍ତି କିଏ ନା ହଗ୍ ୱେପେଲ ଆସିଛନ୍ତି। ସେ ମଧ୍ୟ କହିଛନ୍ତି କ'ଣ, ତାଙ୍କ ମତରେ କ'ଣ ଦେଇଛନ୍ତି ନା a short a sorry a story ମାନେ ବା ଏ ଷ୍ଟୋରି ବା a short story should be a story, should be a story, a record of things happiness ବା ହ୍ୟାପି। ଇଏ କ'ଣ କରେ? ଆମକୁ ହ୍ୟାପିନେସ୍ ଦିଏ। ତ ଏଠି ହ୍ୟାପିନେସ୍। ଆଉ କ'ଣ ଦେଖିବା ନା ଫୁଲ୍ ଇନସାଇଡେଣ୍ଟ ଆଣ୍ଡ ଆକ୍ସିଡେଣ୍ଟ, କୌଣସି କ'ଣ ଆକ୍ସିଡେଣ୍ଟ ଆଉ ଇନସାଇଡେଣ୍ଟ ଉଭୟକୁ ଆମକୁ ଦେଖାଏ। ଆଉ କ'ଣ କରେ ନା swift movement, unexpected development leading through suspense to a climax and the satisfying document. ତ ବହୁତ ସୁନ୍ଦର ଭାବରେ କିଏ ବର୍ଣ୍ଣନା କରିଦେଲେ ନା ହଗ୍ ୱେପେଲ ମଧ୍ୟ ବର୍ଣ୍ଣନା କଲେ। ତାପରେ ଆମେ ଦେଖିବା ମରାଠୀ ଗାଳ୍ପିକ ହେଉଛନ୍ତି କିଏ ନା ବିଷ୍ଣୁ ସଖାରାମ ଖଣ୍ଡେକର। ଖଣ୍ଡେକର କ୍ଷୁଦ୍ର ଗଳ୍ପ ସମ୍ପର୍କରେ ସେ କହିଛନ୍ତି କ'ଣ ନା କଳା ଦୃଷ୍ଟିରୁ କ୍ଷୁଦ୍ର ଗଳ୍ପକୁ ଆକାଶରୁ ଖସି ପଡ଼ିଥିବା ଏକ ଉଜ୍ଜଳତମ ତାରକାର ଉପମା ଦିଆଯାଇପାରେ। କିଏ କହିଛନ୍ତି ନା ବିଷ୍ଣୁ। ସେ କହିଛନ୍ତି କ'ଣ ନା କଳା ଦୃଷ୍ଟିକୁ ଆମେ ଯଦି ଲକ୍ଷ୍ୟ କରିବା, ତ ଆକାଶରୁ ଖସି ପଡ଼ିଥିବା ଏକ ଉଜ୍ଜଳତମ ତାରିକା ହେଉଛି କ୍ଷୁଦ୍ର ଗଳ୍ପ। ତ ଉଲ୍କାପାତ ସଦୃଶ୍ୟ ଗଳ୍ପ କେତେ ତେଜସ୍ୱୀ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପାଠକକୁ ବିବ୍ରତ କରି ପକାଏ। ଆଉ ତାପରେ ଫ୍ରେଣ୍ଡସ୍ ଦେଖିବା କ'ଣ, ତ ଓଡ଼ିଆ କ୍ଷୁଦ୍ର ଗଳ୍ପର ପ୍ରଥମ ଆଲୋଚକ ହେଉଛନ୍ତି କିଏ ନା ଚନ୍ଦ୍ରଶେଖର ନନ୍ଦ। ଏଇଟାକୁ friends very important point, note କରିଦିଅ, ନୋଟ୍ କରିଦିଅ, ନୋଟ୍ କରିଦିଅ। ଓଡ଼ିଆ କ୍ଷୁଦ୍ର ଗଳ୍ପର ପ୍ରଥମ ଆଲୋଚକ କିଏ ନା ଚନ୍ଦ୍ରଶେଖର ନନ୍ଦ। ସେ କ'ଣ କରିଥିଲେ ନା କ୍ଷୁଦ୍ର ଗଳ୍ପର କଳାଧର୍ମୀ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିଥିଲେ। ତାଙ୍କ ମତରେ କ'ଣ ନା ସାହିତ୍ୟର ସଂକ୍ଷିପ୍ତତା ଅତି ଆବଶ୍ୟକତା। ସାହିତ୍ୟଟା ତାଙ୍କ ମତରେ ସଂକ୍ଷିପ୍ତ ହେବା ଆବଶ୍ୟକ। କ୍ଷୁଦ୍ର ଗଳ୍ପରେ ତାହା ଅତି ପ୍ରୟୋଜନ ଅଟେ। ବାଜେ କଥା କହି ସ୍ଥାନ ପୂରଣ କରିବା କ୍ଷୁଦ୍ର ଗଳ୍ପରେ ସର୍ବଦା ଦୂଷଣୀୟ। ଅର୍ଥାତ୍ ବେଶୀ କଥା କହିବାଟା ଉଚିତ ନୁହେଁ କ୍ଷୁଦ୍ର ଗଳ୍ପରେ, ଆବଶ୍ୟକ ଅନୁସାରେ କଥା କହିବାଟା ଉଚିତ। ଗଳ୍ପଟିକୁ ପୁନଃ ପୁନଃ ଆବୃତ୍ତି କରି ପ୍ରୟୋଜନ ପରିବର୍ତ୍ତନ ସଂଶୋଧନ କରିବା ବଞ୍ଛନୀୟ ଅଟେ। ଅର୍ଥାତ୍ କୌଣସି ଜିନିଷକୁ ସେ କହିଛନ୍ତି, ଯେକୌଣସି କ୍ଷୁଦ୍ର ଗଳ୍ପ ହେଉ କିମ୍ବା ବାର ବାର ରିଭାଇଜ୍, ତାକୁ ରିଭାଇଜ୍, ଆଉ ଥରେ ରିଭାଇଜ୍, ଆଉ ଥରେ ରିଭାଇଜ୍, ଆଉ ଥରେ ରିଭାଇଜ୍, ଏଇଭଳି କ'ଣ କରିପାରିବା ନା ଆମେ କ'ଣ କରିବା ତା ପୁନଃ ପୁନଃ ଆବୃତ୍ତି କରିକି ତ ତାର ଆମେ କ'ଣ କରିବା, କ୍ଷୁଦ୍ର ଗଳ୍ପର ସୌନ୍ଦର୍ଯ୍ୟର ମାତ୍ରାକୁ କ'ଣ କରିବା, ଆମେ ବୃଦ୍ଧି କରିପାରିବା। ଏହାଦ୍ୱାରା ଲାଭ କ'ଣ ହେବ ନା ସ୍ଥଳଟି ଆମର କ'ଣ ଗଳ୍ପଟି ଏପରି ହେବା ବିଧେୟ ଯେ ପାଠ ମାତ୍ରକେ ହୃଦୟର ଗୋଟେ ଅପୂର୍ବ ଭାବ ରସରେ ଆପ୍ଲୁତ ହୋଇଯିବ ଏବଂ ଭାବର ଉଚ୍ଚତା ଆଉ ଭାବର ଯେଉଁ ଲାଳିତ୍ୟ ରହିଛି, ଭାବ କ'ଣ ଭାବର ଉଚ୍ଚତା, ଆମ କେତେ ଭାବନା ଅଛି ତାର ଲାଳିତ୍ୟ ଅର୍ଥାତ୍ ସୌନ୍ଦର୍ଯ୍ୟତା, ରଚନା ନୈପୁଣ୍ୟ ତଥା ଇଏ ସବୁକିଛି କ'ଣ ହେଇଯିବ ନା ବହୁତ ସୁନ୍ଦର ଭାବରେ ହୋଇବ। ତ ବିଭିନ୍ନ ଘଟଣାକୁ ମଧ୍ୟ ସଂଯତ ରୂପେ ପ୍ରକାଶ କରିବା, ତାହା ହିଁ ମଧ୍ୟ କ୍ଷୁଦ୍ର ଗଳ୍ପ ରହିଛି। ଆମେ ଯଦି କଥାକାର ପ୍ରଭାତ ମହାପାତ୍ରଙ୍କ କ୍ଷୁଦ୍ର ଗଳ୍ପକୁ ଆମେ ଦେଖିବା, ସେ କ'ଣ କହିଛନ୍ତି ନା ଗପାଟିର ସାମଗ୍ରିକ ଚେତନା ଉପରେ ସର୍ବାଙ୍ଗରୁ ଯଥା ନାକରୁ, କାନରୁ, ପେଟରୁ, ପିଠିରୁ ପୁଳ ପୁଳ ହୋଇ ଅବିକଳ ସେମିତି ଉତୁରି ଆସୁଥିବା ଗୋଟଟି ପଡ଼ି ରହିଥିବା କୁହୁଳା ଧୂଆଁ ଉଠୁଥିବା କଇଥ ଦରପୋଡ଼ି ଘଷି ଖଣ୍ଡେ ପରି। ଅର୍ଥାତ୍ ସିଏ କ'ଣ କହିଛନ୍ତି ଦେଖ, କିଏ ନା ଆମର ରହିଲେ ମହାପାତ୍ର। ମହାପାତ୍ର ବାବୁ ଆମର କ'ଣ କହିଛନ୍ତି ନା ଗପଟିର ଯଦି ସାମଗ୍ରିକ ଚେତନା ଅର୍ଥାତ୍ ସବୁ ଚେତନା କ'ଣ ହେବ ନା ଗପର ସର୍ବାଙ୍ଗରୁ ଝରିବ।
ଗପର ନାକ ଗାପ, ମନେକର ଗପକୁ ତୁମେ ମାନେ ଗୋଟେ ପୁରୁଷ ବା ଗୋଟେ ନାରୀ ସହିତ ତୁଳନା କର। ତ ଗପଟିର ସର୍ବାଙ୍ଗ, ଯେଉଁପରି ଗୋଟେ ମଣିଷର ସର୍ବାଙ୍ଗ ରହିଛି, ହାତ, ଗୋଡ଼, କାନ, ନାକ, ମୁହଁ, ପାଟି, ଦୁନିଆ, ତ ସେଇରେ ମୋର ଗଳ୍ପର କ'ଣ ରହିଛି ନା ଦୁନିଆ ପ୍ରକାର ଯେଉଁ ରହିଛି କ'ଣ ଗପ, ଗପ ପୁରୁଷର ନାକ, କାନ, ପେଟ, ପିଠି ପୁଳ ପୁଳ ହୋଇ ଅବିକଳ ସେମିତି ଉତୁରି ଆସୁଥିବା ଗୋଟେ ଗପଟି ପଡ଼ି ରହିଥିବା କୁହୁଳା ଧୂଆଁ ପରି କ'ଣ କରେ ନା ଉଠୁଥିବା କଇଁଥ ଓ ଦରପଡ଼ା ଘଷି ଖଣ୍ଡେ ପରି। ଆହୁରି କ'ଣ କହିଲେ ନା ଡକ୍ଟର ବୈଷ୍ଣବ ଚରଣ ସାମଲ କ୍ଷୁଦ୍ର ଗଳ୍ପ ସମ୍ପର୍କରେ ସେ ମତାମତ ଦେଇଛନ୍ତି ଏବଂ ସେ କହିଛନ୍ତି କ୍ଷୁଦ୍ର ଗଳ୍ପ ହେଉଛି ଏକ ସ୍ୱତନ୍ତ୍ର ଗଦ୍ୟ। କିଏ କହିଲେ ନା ଆମର ବୈଷ୍ଣବ ଚମର। ସେ କହିଲେ ଏହା ଗୋଟେ ସ୍ୱତନ୍ତ୍ର ଧରଣର ଗଦ୍ୟ, ଯେଉଁଥିରେ ରଚନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ ଅଖଣ୍ଡ ଉତ୍କଣ୍ଠା ପ୍ରକାଶ ପାଏ, ଗୋଟେ ଉତ୍କଣ୍ଠାକୁ ପ୍ରକାଶ କରେ। ସେ ଯେତେ ପଢ଼ି ଚାଲିଥିବ, ମନେକର ତୁମେ ଫିଲ୍ମ ଗୋଟେ ଦେଖୁଛ, ତ ଫିଲ୍ମଟି ଚାଲିଥିବ, ତୁମେ ସେଇଠୁ ଅଧାରୁ କରେଣ୍ଟ ପଳେଇଲା, ତୁମକୁ ବିରକ୍ତ ଲାଗିବନି? ତ ଠିକ୍ ସେଇଭଳି ତ ଗଳ୍ପରେ ଯିଏ ଥରେ ମାତ୍ର ପଢ଼ିବାର ପଶିଗଲା, ତ ଶେଷ କରିବା ପର୍ଯ୍ୟନ୍ତ ତା ମଧ୍ୟରେ ଗୋଟେ ଆଗ୍ରହ ଥିବ, ତ ୟା ପରେ କ'ଣ ହେବ, ଏହାପରେ କ'ଣ ହେବ, ଏହାପରେ କ'ଣ ହେବ, ଏଇଭଳି ଭାବରେ ସେ ମୋଟିଭେଟ୍ ହେଉଥିବ। ତ ପ୍ରଭା ଓ ଲକ୍ଷ୍ୟ ମାଧ୍ୟମରେ ଯାହାର ଐକ୍ୟ ପ୍ରତିଷ୍ଠା ହୁଏ, ଆରମ୍ଭ ଓ ଉପସଂହାର ନାଟକୀୟ ଉତ୍କଣ୍ଠା ଓ ଅନ୍ତହାନି ଜିଜ୍ଞାସା ଭରି ରୁହେ, ଆଉ ଜୀବନର ରହସ୍ୟ ସହିତ ମନୋବୈଜ୍ଞାନିକ ସତ୍ୟ ଉଦ୍ଘାଟିତ ହୋଇଥାଏ। ଆମେ କ'ଣ କରିବା ତ ବିନ୍ଦୁ ସତ୍ୟର ଉଦ୍ଘାଟିତ ହୋଇଥାଏ, ବିନ୍ଦୁରେ ସିନ୍ଧୁ ଦର୍ଶନ ସହିତ ତତ୍ତ୍ୱ ଉପଦେଶ ଏଥିରେ ନଥାଏ। ତ ଫ୍ରେଣ୍ଡସ୍, ଆମେ ଯେଉଁଟା ଆଲୋଚନା କରେ କ'ଣ ନା ଓଡ଼ିଆ କଥା ସାହିତ୍ୟର ଗଳ୍ପ, କ୍ଷୁଦ୍ର ଗଳ୍ପ ସମ୍ପର୍କରେ ଆମେ ଆଲୋଚନା କଲେ। ତ ଫ୍ରେଣ୍ଡସ୍, ଆମେ ଏଥିରେ ଜାଣିଲେ କ'ଣ ନା ସାହିତ୍ୟ କ୍ଷେତ୍ରରେ ଏପରି ଏକ ବିଭାଗ ଯାହା ଊନବିଂଶ ଶତାବ୍ଦୀରୁ ସୃଷ୍ଟି ହୋଇଥିଲା ଏବଂ ତା ପୂର୍ବରୁ ମଧ୍ୟ ସୃଷ୍ଟି ହୋଇଥିଲେ ମଧ୍ୟ ବିଧିବଦ୍ଧ ଭାବେ ଊନବିଂଶ ଶତାବ୍ଦୀରେ ଲିଖିତ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଯାହା ଶହ ଶହ ବର୍ଷ ଧରି ଲୋକମାନଙ୍କର ତଥା ଜନମାନସଙ୍କର ପ୍ରାଣକୁ କ'ଣ କରୁଛି, ଆମୋହିତ ବିମୋହିତ କରି ଚାଲିଛି। ଏବଂ ଏହା ଏପରି ଏକ ବିଭାଗ, ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହାର ଶ୍ରୋତା ଏବଂ ସମସ୍ତେ ଏହାର ମଧ୍ୟ ବକ୍ତା ହୋଇପାରନ୍ତି। ତେଣୁ ଗଳ୍ପର ଭୂମିକା ସାହିତ୍ୟ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଗଳ୍ପ ହେଉଛି ସମସ୍ତଙ୍କର ପ୍ରିୟ ଏବଂ ଏଥିରେ କ'ଣ ରହିଛି ନା ଉପଦେଶ ରହିଛି, କିନ୍ତୁ ଉପଦେଶ ମାଧ୍ୟମରେ ଏପରି ଭାବରେ ଗାଳ୍ପିକ ଜଣକ ଗଳ୍ପକୁ ରଚନା କରିଛି ଯାହା କ'ଣ କରେ ନା ପାଠକ ସେହି ଗଳ୍ପରେ ଥିବା ଉପଦେଶକୁ ମାନିଥାଏ ଏବଂ ମାନିବା ସଙ୍ଗେ ସଙ୍ଗେ ସେ ଜାଣିନଥାଏ ଯେ ଏ ଗଳ୍ପରେ କୌଣସି ଗୋଟେ ଉପଦେଶ ଆମକୁ ଦିଆଯାଇଥାଏ। ସିଏ କ'ଣ କରେ ନା ଜୀବନର ପ୍ରକୃତ ସତ୍ୟକୁ ଭାବି ତାହାକୁ ମୁଁ କ'ଣ କରେ ନା କାର୍ଯ୍ୟରେ ଲଗାଇଥାଏ। ଅର୍ଥାତ୍ ଗଳ୍ପ ଏପରି ଏକ ବିଭାଗ ଅଟେ ଫ୍ରେଣ୍ଡସ୍, ଯାହା ଜନମାନସଙ୍କ ପ୍ରାଣକୁ କ'ଣ କରିଥାଏ, ଆକୃଷ୍ଟ କରିବା ସଙ୍ଗେ ସଙ୍ଗେ ଜନମାନସଙ୍କର ମାନସିକ ଚେତନା ଉପରେ ପ୍ରଭାବ ମଧ୍ୟ ପକାଇଥାଏ। ଏବଂ କ୍ଷୁଦ୍ର ଗଳ୍ପ ସମ୍ପର୍କରେ ଅନେକ ଗୁଡ଼ିଏ ଅନେକ ମତାମତ ଦେଇଛନ୍ତି ଏବଂ ଜଣେ ଆମକୁ ମଧ୍ୟ କହିଥିଲେ କ'ଣ ନା କ୍ଷୁଦ୍ର ଗଳ୍ପର କ'ଣ ନା କଥା ଭାଗଟି ସ୍ୱଳ୍ପ ହେବା ଆବଶ୍ୟକ। ଯେହେତୁ ହେଉଛି ରହିଛି କ୍ଷୁଦ୍ର ଗଳ୍ପ ନାମ, ତ 20 ମିନିଟ୍ରୁ ଯଦି 20 ମିନିଟ୍ରେ କିମ୍ବା 20 ମିନିଟ୍ ଭିତରେ ଶେଷ ହୋଇଯାଏ ତ ଗଳ୍ପଟି ଶୁଣିବାକୁ ବହୁତ ସୁନ୍ଦର ଲାଗିବ। ଆଉ ଯଦି 20 ମିନିଟ୍ରୁ କ୍ଷୁଦ୍ର ଗଳ୍ପ କହିକି ତ ଆମେ ମନେକର 5 ଘଣ୍ଟା ଲଗାଇଦେବା, ତ ଲୋକମାନଙ୍କର ଆକୃଷ୍ଟତା ଧୀରେ ଧୀରେ କ'ଣ ହେଇଯିବ ନା ଚାଲିଯିବ। ତ ଫ୍ରେଣ୍ଡସ୍, ଆମେ ଯେଉଁ ଦେଖିଥିଲେ ଏଇ କ୍ଷୁଦ୍ର ଗଳ୍ପରେ ସବୁ କ'ଣ କ'ଣ ରହିଛି, ତ କ୍ଷୁଦ୍ର ଗଳ୍ପରେ ଆମେ ଦେଖିଲେ କ'ଣ ସାଧାରଣ ଜନତାର ରହିଛି ହସ କାନ୍ଦ, ଭଲ ମନ୍ଦ, ଦୁଃଖ ସୁଖ, ପୂଜା ପର୍ବାଣୀ, ସାମାଜିକ ଚେତନା, ସାମାଜିକ ସ୍ଥିରତା ତଥା ଆଦି ଇତ୍ୟାଦିକୁ ନେଇ କ'ଣ ହେଇଛି ନା କ୍ଷୁଦ୍ର ଗଳ୍ପ ଗୁଡ଼ିକ ବିକଶିତ ହୋଇଛି। ଗପ ଜୀବନକୁ କ'ଣ କରେ, ରୁଦ୍ଧିମନ୍ତ କରେ। ତ ଗପ ହିଁ ଜୀବନକୁ ଆନନ୍ଦ ପ୍ରଦାନ କରେ। ତାପରେ ଆମେ କ'ଣ ଦେଖିଥିଲେ ନା କେତେଜଣ ସଂଜ୍ଞାକାରଙ୍କର ନାମ। ସଂଜ୍ଞାକାରଙ୍କ ମଧ୍ୟରେ ଆମେ କାହାକୁ ଦେଖିଥିଲେ? ଫାଷ୍ଟ ଆମେ ଗୁଜୁରାଟୀ ସାହିତ୍ୟର ଜଣେ ଦେଖିଥିଲେ ବିଶିଷ୍ଟ କଥାକାର, ଯିଏକି ତାଙ୍କ ନାଁ ହେଉଛି କ'ଣ ନା ଧୂମକେତୁ। ଆଉ ଥରେ ଫ୍ରେଣ୍ଡସ୍ ଦେଖିନିଅ। ତ ଧୂମକେତୁ କ'ଣ କହିଲେ ନା ଗଳ୍ପଟି ହେଉଛି ସର୍ଟ ବା ସର୍ଟ ଗଳ୍ପ ବା ସର୍ଟ ଷ୍ଟୋରି ବା କ୍ଷୁଦ୍ର ଗଳ୍ପ ହେଉଛି କ'ଣ ନା ଏକ ବିଜୁଳି ପରି, ଯାହା କ'ଣ କରେ ନା ହୃଦୟକୁ କିଛି ସମୟ ପାଇଁ ଆଚମ୍ବିତ କରିଥାଏ, କିଛି ସମୟ ପାଇଁ କାଳ୍ପନିକ ଦୁନିଆକୁ ଆମକୁ ଭ୍ରମଣ କରିଥାଏ ଏବଂ ଆମକୁ ପୁଣି କ'ଣ କରେ ନା ଭାବକୁ ଆମର ଜାଗ୍ରତ କରିଥାଏ। କିଏ ନା କ୍ଷୁଦ୍ର ଗଳ୍ପ କହିଲେ। ତାପରେ ଆମେ ପ୍ରେମଚାନ୍ଦକୁ ଦେଖିଲେ, ସେ ମଧ୍ୟ କହିଲେ ତ ଉତ୍ତମ କାହାଣୀ ଆମେ କାହାକୁ କହିପାରିବା, ସେ ମଧ୍ୟ କହିଲେ। ତାଙ୍କ ପରେ ଆମେ ଆସିଲେ କିଏ ନା ଉତ୍ତମ କାହାକୁ କହିବା ନା ଯାହା କେବଳ ମନୋବୈଜ୍ଞାନିକ ସତ୍ୟ ଉପରେ ହିଁ ଆଧାରିତ ହୋଇଥିବ।
ତାପରେ ଆମେ ଦେଖିଲେ କାହାକୁ ନା କିଏ ନା ବ୍ରାଣ୍ଡର ମାଥୁସ୍ କହିଲେ କ'ଣ ନା କ୍ଷୁଦ୍ର ଗଳ୍ପ ଗୋଟିଏ ମାତ୍ର ସଙ୍କଟକୁ ଦେଖାଇଦିଏ, ଗୋଟିଏ ମାତ୍ର ସଙ୍କଟକୁ ଦେଖାଏ, ଅନେକ ସଙ୍କଟକୁ ଦେଖାଇପାରେ ନାହିଁ। ତାପରେ ଆମେ ଦେଖିଲେ କ'ଣ ବ୍ରାଣ୍ଡର କିଏ ନା ବ୍ରାଣ୍ଡର ମାଥନ୍ସଙ୍କ ମତରେ ଦେଖିଲେ କ'ଣ ନା ଗୋଟିଏ ମାତ୍ର ଚରିତ୍ର ବା ଆବେଗ ଗୋଟିଏ ଅବସ୍ଥା, ଯାହାକି କ'ଣ ବୃକ୍ଷର ମୂଳ ପରି। ତାପରେ ଆମେ ଦେଖିଲେ ହଡ଼ସନଙ୍କ ମତ ଦେଖିଲେ। ତାପରେ ଆମେ କ'ଣ ଦେଖିଲେ? ଏଡଗାର ଏଲାନ୍ ପ୍ରୋଙ୍କର କ୍ଷୁଦ୍ର ଗଳ୍ପ ଦେଖିଲେ। ତାପରେ କ'ଣ ଦେଖିଲେ ନା ଫ୍ରାଙ୍କ ଓ କନନଙ୍କ ସମ୍ପର୍କରେ ଆଲୋଚନା କଲେ। ତାପରେ ଏଚ୍ ଜି ୱଲେସ୍ ବା ୱଲେସ୍ଙ୍କ ସମ୍ପର୍କରେ ଆମେ ଦେଖିବାକୁ ପାଇଲେ। ତ ଏଇଭଳି ଭାବରେ ଦେଖିତେ ଦେଖିତେ ଫରାସୀ କଥାଶିଳ୍ପୀ କିଏ ନା ଆଣ୍ଟୋଲ ଫ୍ରେଞ୍ଚ କହିଲେ ଯେଉଁ କ'ଣ ନା ସକଳ ଲକ୍ଷ୍ୟକୁ ପୂରଣ କରିବାର ସମର୍ଥ ହେଉଛି କ୍ଷୁଦ୍ର ଗଳ୍ପ। ଏବଂ ଏଇ କ୍ଷୁଦ୍ର ଗଳ୍ପର କ'ଣ ନା ଶବ୍ଦ, ସୀମିତ ଶବ୍ଦ ମଧ୍ୟରେ ଅସୀମିତ ଭାବକୁ କ'ଣ କରେ? ଜାଗ୍ରତ କରିଥାଏ। ଏହାକୁ କେବଳ ଯଦି ଜଣେ ରସଜ୍ଞ ପାଠକ ହୋଇପାରିବ, ସେ କ'ଣ କରିବ ନା ଏହି ସାହିତ୍ୟ ରସକୁ ସେ ବାଛି ବାଛି କାଢ଼ିପାରିବ। ତ ଫ୍ରେଣ୍ଡସ୍, ତୁମେ ଯେତେବେଳେ ନୋଟ୍ ଲେଖିବ, ତ ମୁଁ ଯେଉଁମାନଙ୍କୁ କହୁଛି ସେଇମାନଙ୍କର ହିଁ ସଂଜ୍ଞା ସ୍ୱରୂପ ଟିକେ ଲେଖିବାଟା ତୁମକୁ ଉଚିତ ହେବ। ତ ସର୍ବପ୍ରଥମେ ତୁମେ ଗୁଜୁରାଟ ସାହିତ୍ୟର ଲେଖିଦେବ କ'ଣ ଯେଉଁଟା ଆମର ରହିଛି ଧୂମକେତୁଙ୍କର ସଂଜ୍ଞାଟାକୁ ଲେଖିଲ ଏବଂ ପ୍ରେମଚାନ୍ଦଙ୍କର ବହୁତ ସୁନ୍ଦର ମୋ ଯଦି ମନେ ରହିଲା ଲେଖିବ। ତାପରେ ରୁଷଙ୍କର ଚେତନାକୁ ଟିକେ ଲକ୍ଷ୍ୟ କରିବ, ଯେଉଁ କ୍ଷୁଦ୍ର ଗଳ୍ପ ସମ୍ପର୍କରେ କହିଛନ୍ତି କ'ଣ ନା କାନ୍ଥରେ ଝୁଲୁଥିବା ବନ୍ଧୁକ ପରି, ଯାହାକି ଉର୍ଦ୍ଧ୍ୱ ଗତିରେ ତାର ପରିମାଣର ମାତ୍ର ମହତ୍ତ୍ୱ ଥାଏ। ତାପରେ ଆମେ ଏଚ୍ ଜି ୱେଲ୍ସଙ୍କ ମତକୁ ଟିକେ ତୁମେମାନେ ନୋଟ୍ କରିବ ଏବଂ ସର୍ବଶେଷରେ ଆଲୋଚନା କରିବ ଫରାସୀ କଥାଶିଳ୍ପୀ ଆଣ୍ଟୋଲ ଫ୍ରେଞ୍ଚଙ୍କ ମତରେ ତୁମେ ଆଲୋଚନା କରିବ। ତାପରେ ଆମର ରହିଛନ୍ତି କିଏ ନା ମରାଠୀ ଗାଳ୍ପିକ ବିଷ୍ଣୁ ଶାଖାରାମଙ୍କର ଯଦି ଚାହିଁବ ତୁମେ ଲେଖିବାର। ତାପରେ ଆମେ ଓଡ଼ିଆ ସେ କ'ଣ ଦେଖିଲେ ନା ଚନ୍ଦ୍ରଶେଖରଙ୍କର ଦେଖିଲେ। ଚନ୍ଦ୍ରଶେଖର କିଭଳି କହିଥିଲେ? କହିଲେ ସାହିତ୍ୟର ସଂକ୍ଷିପ୍ତତା ରହିଛି କ'ଣ ଆବଶ୍ୟକତା ରହିଛି, କାରଣ କ୍ଷୁଦ୍ର ଗଳ୍ପରେ ତାହା ପ୍ରୟୋଜନ ନିହାତି ମଧ୍ୟ ରହିଛି। ବାଜେ କଥା କହି ଆମେ ସମୟ ନଷ୍ଟ ନକରି ବା ଆମେ କୌଣସି ସ୍ଥାନ ପୂରଣ ନକରି କ'ଣ କରିବା ନା କ୍ଷୁଦ୍ର ଗଳ୍ପର ସର୍ବଦା କ'ଣ ଦୂଷଣୀୟ ହୋଇଥାଏ। ତ ଗଳ୍ପକୁ ଆମେ କ'ଣ କରିବା ନା ବାର ବାର ଆବୃତ୍ତି କରିବା, ଆବୃତ୍ତି କରିକି ତାକୁ କ'ଣ ସୌନ୍ଦର୍ଯ୍ୟର ରୂପ ଦେବା। କାହିଁକିନା ଯେତେବେଳେ କୌଣସି ଘଟଣାକୁ ବାର ବାର ଆବୃତ୍ତି କରାଯିବ, ତା ଭିତରେ ଆଉ କୌଣସି ଭୁଲ ରହିପାରିବ ନାହିଁ, ସବୁ ଠିକ୍ ଚାଲିବ। ତ ସେ ଠିକ୍କୁ ନେଇ ବା ସେଇ ସତ୍ୟ ଘଟଣା ଉପରେ ତଥା କର ଯେଉଁ ଆମେ କ'ଣ କରିଲେ, ଯେତେବେଳେ ବାର ବାର ତାକୁ ଆବୃତ୍ତି କରିବା, ତା ଭିତରେ ଯେଉଁ ସବୁ ଭୁଲ ଚାଲିଗଲା, ତ ସବୁ ରହିବ କ'ଣ ଠିକ୍। ତ ସେ ଠିକ୍ ଉପରେ ଆମେ ଉପନ୍ୟାସ ଯେଉଁ ବା ଉପନ୍ୟାସ ବା ଗଳ୍ପ ଆମେ ଯେଉଁ ସବୁ ରଚନା କରିବା, ତାହା କ'ଣ କରିବା ବହୁତ ସୁନ୍ଦର ମଧ୍ୟ ହେବ। ତ ଫ୍ରେଣ୍ଡସ୍, ଆମେ ଆଗାମୀ ଅଧ୍ୟାୟରେ, ତ ପ୍ରଥମ ଅଧ୍ୟାୟରେ ଆମେ କାହାର ଆଲୋଚନା କଲେ ନା ବିଭିନ୍ନ ଯେଉଁ ରହିଥିଲା ସଂଜ୍ଞାକାରଙ୍କ ମତ ସବୁ ଦେଖିଲେ। ତ ଫ୍ରେଣ୍ଡସ୍, ଆଉ ଥରେ ବି ମୁଁ ତୁମମାନଙ୍କୁ ଆଉ ଥରେ ବି ରିଭାଇଜ୍ କରିଦେଉଛି। ତ ପ୍ରଥମେ ଆମେ କାହାକୁ ଦେଖିବା ନା ପ୍ରଥମେ ଆମେ ଦେଖିବା ଗୁଜୁରାଟୀ ସାହିତ୍ୟର କିଏ? ଗୁଜୁରାଟ ସାହିତ୍ୟର ହେଲେ ଧୂମକେତୁ। ଧୂମକେତୁ ଫ୍ରେଣ୍ଡସ୍ ମନେ ରହିବନି, ଡେଲି ବେଳଉତିଆ ଯେଉଁ ଧୁମାଳ ଆସେ, ଧୁମାଳରୁ ମନେ ରଖିଦେବ ଫ୍ରେଣ୍ଡସ୍ ଧୂମକେତୁ। ତ ଧୂମକେତୁ କ'ଣ କହିଛନ୍ତି ନା ସେ କହିଛନ୍ତି ନା ବିଜୁଳିର ଝଲକ ମାନେ ବିଜୁଳିରେ ପରି କ'ଣ କରେ ନା ଝଲକି ଉଠେ କିଏ? କ୍ଷୁଦ୍ର ଗଳ୍ପ, ଯାହା କିଛି ସମୟ ପାଇଁ ମାନବ ପ୍ରାଣକୁ କ'ଣ କରେ? ହଜାଇ ଦିଏ ଗୋଟିଏ ଅଲଗା ଏକ ଦୁନିଆରେ ବା ଅଲଗା ଏକ ବ୍ରହ୍ମାଣ୍ଡରେ। ତାକୁ ଦେଖିବ। ତାପରେ ଆମେ ପ୍ରେମଚାନ୍ଦଙ୍କ ମତକୁ ଦେଖିବା, କେଉଁଟାକୁ ବେଷ୍ଟ କହିବା ନା ଯାହାର ଆଧାର କ'ଣ ନା ମନୋବୈଜ୍ଞାନିକ ଶୈଳୀ ଉପରେ ହୋଇଥିବ। ତାପରେ ବ୍ରାଣ୍ଡର ମ୍ୟାଥୁଏସ୍ଙ୍କ ମତ ଦେଖିଲେ। ତାପରେ ହଡ଼ସନ୍ ଯେଉଁ କହିଥିଲେ କ'ଣ କ୍ଷୁଦ୍ର ଗଳ୍ପ ସଂଘରେ ଯେଉଁ ଲଇଲେ ଏ କ'ଣ ନା story is the prose narrative requiring from an hour to 2 hour, 2 or 3 hours in it is the pleasure. ଅର୍ଥାତ୍ କ'ଣ କହିଛନ୍ତି ନା ଇଏ ଯେଉଁ କହିଛନ୍ତି ନା କ୍ଷୁଦ୍ର ଗଳ୍ପର ସଙ୍ଗେ କେତେ ସମୟ ହେବା ଦରକାର? ତ ଦୁଇଟା ମାନେ ଘଣ୍ଟେ 2 ଘଣ୍ଟା କିମ୍ବା 2 ଘଣ୍ଟା 3 ଘଣ୍ଟା, ମାନେ ଯାହା ବି ସର୍ଟ ଷ୍ଟୋରିରେ ସାରିଦେବା ଆବଶ୍ୟକ। ତାପରେ ଏ ଜି ୱେଲ୍ସଙ୍କ କହନ୍ତି କ'ଣ ନା ସରଳ କ୍ଷୁଦ୍ର ଗଳ୍ପ ସରଳ ହେବା ବାଞ୍ଛନୀୟ। କ'ଣ ପାଇଁ ବାଞ୍ଛନୀୟ ଅଟେ ଫ୍ରେଣ୍ଡସ୍ ନା ଏହା ଲକ୍ଷ୍ୟ ସୁସ୍ପଷ୍ଟ ସୀମାକୁ ଉପଲବ୍ଧି ମଧ୍ୟ କରାଇଦିଏ। କିଏ ନା ଏହି କ୍ଷୁଦ୍ର ଗଳ୍ପ। ଆଉ କ'ଣ କରେ ନା ଆରମ୍ଭରୁ ପାଠକକୁ ଅବିଶ୍ରାମ ଭାବରେ କ୍ଲାଇମ୍ୟାକ୍ସ ମଧ୍ୟରେ ପହଞ୍ଚିବାକୁ ପଡ଼େ। ତ କ୍ଲାଇମ୍ୟାକ୍ସ ମଧ୍ୟରେ ଯାହା ପାଠକ ପହଞ୍ଚିବ, ମଣିଷର ଶକ୍ତିର ଓ ସୀମାକୁ ଉପଲବ୍ଧି କରି ମାନସିକ ଅବସନ୍ନତା ଆସିବା ପୂର୍ବରୁ ଏକ ଆକସ୍ମିକ ଭାବରେ ଶେଷ ହୋଇଛି। ତ ଆମେ ଦେଖିଲେ ଆଜିକାର ଫ୍ରେଣ୍ଡସ୍ ସଂଜ୍ଞା ସ୍ୱରୂପ, ତାଙ୍କ ଭିତରେ ରହିଛନ୍ତି ରୁଷୀୟ ଏଚ୍ ଜି ୱେଲ୍ସ। ତ ଫ୍ରେଣ୍ଡସ୍, ତୁମେମାନେ ବହିରୁ ଏଥିରୁ ମାନେ ହେଉଛି ପଢ଼ିବ ଏବଂ ପଢ଼ି ସାରିକି ଏହା ଯେତେବେଳେ କ୍ୱେଶ୍ଚନ୍ ଫ୍ରେଣ୍ଡସ୍ ତିଆରି ହେବ, ତାକୁ ମୁଁ ତୁମମାନଙ୍କୁ।
ଦେବି। ତ କିଏ କେତେ ମାର୍କ ରଖୁଛ ଦେଖିବ। ତ ଫ୍ରେଣ୍ଡସ୍, ଏଥିରେ କେଉଁଥିରେ ଡାଉଟ୍ ରହିଲା ତ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବ, ମୋର କେଉଁଟା ଭୁଲ, କେଉଁଟା ଠିକ୍। ତ ଜଣେଇଲେ ସିନା ଫ୍ରେଣ୍ଡସ୍ ମୁଁ ଜାଣିବି। ତ ମୁଁ ଯେଉଁଭଳି ପଢ଼ଉଛି ତ ତୁମେମାନେ ସନ୍ତୁଷ୍ଟ କି ଆହୁରି ମଧ୍ୟ ବେଷ୍ଟ, ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି। ତ ସେଥିରେ ତୁମେମାନଙ୍କର ମତାମତ କ'ଣ, ସେ ବିଷୟରେ ବି ଫ୍ରେଣ୍ଡସ୍ ମୋତେ ଜଣାଇବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଆମେ ଏଇଠୁ ହିଁ କ'ଣ କରିବା ନା ଏହି ମାନେ ଯେଉଁ ସେସନ୍ଟି ଏଇଠୁ ଆଜି ପାଇଁ ଏଇ ସେସନ୍ଟି ଥାଉ, କାହିଁକିନା ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଭିଡ଼ିଓଟି ଲଙ୍ଗ କରିବା ନାହିଁ। ଆଜି କେବଳ କ୍ଷୁଦ୍ର ଗଳ୍ପର ସଂଜ୍ଞା ଜାଣିଲ, କାଲିକି ଆମେ ସ୍ୱରୂପ କତୁରୁ ଫ୍ରେଣ୍ଡସ୍ ଆଲୋଚନା କରିବା। ତ thank you friends, bye.